ଆସ।
ଏଇଟା ଭାଇନା କେତେ ଆସିବ?
MRP 180 ଟଙ୍କା ଅଛି, ଅଫର ଅଛି ବୋଲି 150 ଟଙ୍କା ହବ।
ଠିକ୍ ଅଛି, ଏଇଟା ପ୍ୟାକ୍ କରିଦିଅ।
ନିଅନ୍ତୁ। Thank you. ହଁ ରୂପାଲି, କହ, କଲେଜ ଯାଇନୁ କି?
ଆରେ ହଁ ଭାଇ, କଲେଜ ବାହାରିଥିଲି, ଠିକ ଟାଇମରେ ସୂର୍ଯ୍ୟ ମଉସା ଆଉ ମାଉସୀ ଆସି ପହଞ୍ଚିଗଲେ। ଆଚ୍ଛା ଶୁଣ ଶୁଣ, ତୁ ଆସିଲା ବେଳେ ନା ଚିକେନ ନହେଲେ ମଟନ ନେଇକି ଆସିଥିବୁ।
ହଉ ଠିକ୍ ଅଛି, ମୁଁ ଆସୁଛି।
ଜଲ୍ଦି ଆସ।
ମଉସା, ଏସବୁ ରୂପାଲି ବନେଇଛି ନା?
ସୂର୍ଯ୍ୟକାନ୍ତ ବାବୁ, ଆମ ଘରେ ତା ଛଡ଼ା ଆଉ କିଏ ଅଛି? ପୂର୍ଣ୍ଣିମା ଗଲା ଦିନଠୁ ଆମେ ସମସ୍ତେ ତାରି ହାତକୁ ଅନେଇ ବସିଛୁ।
ରୂପାଲି, ତୁ ପାଠପଢା ଛାଡ଼ି ଦେଇଛୁ? କଲେଜ ଯାଉନୁ?
ନାଇଁ, ମୁଁ କଲେଜ ଯାଉଛି ଯେ।
ଯାଉଛି ଯେ ଆଗ ଭଳି ରେଗୁଲାର ନୁହଁ। ଘରେ ବୁଢ଼ୀମା ଅଛି, ତା ସେବା କିଏ କରିବ? ଆଉ ମୁଁ ଏସବୁ କାମକୁ ପାରୁନି।
ରୂପାଲି ବୁଝି ବୁଝି ଆଉ କେତେ ଦିନ ବୁଝିବ? ସେ ବି ଏଇଠି ଅଛି, ପର ଘରକୁ ଯିବ।
ତମେ ଠିକ କହିଛ ଛାୟା। ମୋ ମତରେ ଏ ଘରକୁ ଗୋଟେ ସ୍ତ୍ରୀ ଲୋକ ନିହାତି ଦରକାର।
ଏ ଘରୁ ଗୋଟେ କାମବାଲିଟେ ନେଇ ଆସିଲେ କେମିତି ହୁଅନ୍ତା?
ବହୁତ ବଢିଆ ହବ। ଆମେ ଦି ଜଣ ମିଶି କାମ କିଛି କରିବା ଦରକାର ନାହିଁ, ମୁଁ ନିଜେ କରିପାରିବି।
କଣ କହିଲ? କାମବାଲି? ତମେ ଏ ଘରକୁ କାମବାଲି ଆଣିବ?
ନା, ଥାଉ, ଥାଉ।
ତମ ମୁଣ୍ଡ କାମ କରୁଛି ତ?
ଆରେ, ଏ ଘରର କାମ ପାଇଁ ତ ଜଣେ ଦରକାର ନା ନାହିଁ? ହଁ, ଯିଏ ଘରକୁ ଆସିବ ସେ ଘରର ସବୁ କାମ କରିବ ଆଉ ରୋଷେଇବାସ ବି କରିବ। ଏଥିରେ ଅସୁବିଧା କଣ?
ଜ୍ୱାଇଁ ଆମର କାହା ସାଙ୍ଗରେ କଥା ହଉଛନ୍ତି? ସେପଟେ ତ କେହି ନାହାନ୍ତି, କିଏ ଜାଣେ।
ଆଚ୍ଛା, କାମବାଲି ରୋଷେଇ କଲେ ଠାକୁମା ତା ହାତରୁ ଖାଇବେ ତ? ପଚାରୁନ।
ନାଇଁ, କାମବାଲି ରୋଷେଇ କଲେ ମୋ ମା ଖାଇବନି।
ସେ ନିଜେ ଖାଇବେ ତ? ପଚାରୁନ।
ମୁଁ ବି ତା ହାତରୁ ଖାଇପାରିବିନି, କାହିଁକି ନା ବାବାଙ୍କ ଦୀକ୍ଷା ମୁଁ ନେଇଛି ନା।
ମୋ ମତରେ କାର୍ତ୍ତିକ ଆଉଥରେ ବାହା ହୁଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ କହିଛନ୍ତି ବାବା।
ସେ ସିନା ରାଜି ହେଲେ।
ଦେଖ କାର୍ତ୍ତିକ, ତମର ତ ଆଉ କେହି ଭାଇ ଫାଇ ନାହାନ୍ତି। ତମେ ବାହା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ପୁଣି ଥରେ ବାହା ହେଇଯାଅ।
ଭାବୁଛ କଣ? ଏ କାମବାଲି ଫାମବାଲି କିଛି ଦରକାର ନାହିଁ, ତମେ ଚୁପଚାପ ରାଜି ହେଇଯାଅ।
କେମିତି? ଅନ୍ତତଃ ବର୍ଷିକା ତ ଯାଉ। ପୂର୍ଣ୍ଣିମା, ଲୋକେ କଣ ଭାବିବେ? ହଁ।
ଜ୍ୱାଇଁଟା ନା ବହୁତ ବଢିଆ, ପୁରା ହୀରା ମୁଣ୍ଡା। ମତେ ଲାଗୁଛି ପୂର୍ଣ୍ଣିମା ତାଙ୍କ ସାମ୍ନାରେ ଠିଆ ହେଇଛି ଆଉ ସେ ତା ସହିତ କଥା ହଉଛନ୍ତି।
ଦୁଃଖୀରାମ ବାବୁ କହୁଥିଲେ ବର୍ଷିକିଆଟାକୁ 3 ମାସରେ ସାରି ବାହାଘର କରିଦେବାକୁ।
ହଁ, ଠିକ କଥା, ସେୟା ହଉ। ବାବା କାର୍ତ୍ତିକ, ତମେ ଏଥିରେ ରାଜି ତ?
ହଁ କୁହ, ହଁ କୁହ, ନହେଲେ ମୁଣ୍ଡ ତଳକୁ ପୋତି ଦିଅ। ମୌନ ସମ୍ମତି ଲକ୍ଷଣ ବୋଲି ଘର ଲୋକ ବୁଝିଯିବେ। ଦେଖ, ନା କହିବନି, ନହେଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ପ୍ଲିଜ।
ବୁଝିଗଲି। ମତେ ଲାଗୁଛି କାର୍ତ୍ତିକ ଏଥିରେ ରାଜି ନୁହନ୍ତି।
ନା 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 ବାବା, ବାବା, ସେ ରାଜି ଅଛନ୍ତି। ବାବା, ବାବା, ତାଙ୍କୁ ପଚାର, ସେ ରାଜି ଅଛନ୍ତି। ରାଜି ଅଛନ୍ତି ନା? ରାଜି ଅଛନ୍ତି ବାବା। ମା, ସେ ରାଜି ଅଛନ୍ତି। ତାଙ୍କୁ ପଚାର, ସେ କହିବେ ସେ ରାଜି ଅଛନ୍ତି। ଶୁଣ ମା, ମା, ବାବା, ବାବା, ସେ ରାଜି ଅଛନ୍ତି। ବାବା, ଶୁଣୁନ କାହିଁକି? ବାବା, କେ ବୁଝୁନାହାନ୍ତି କାହିଁକି? ବାବା, ପ୍ଲିଜ ତାଙ୍କୁ ପଚାର, ସେ ହଁ କହିବେ। ସେ ରାଜି ଅଛନ୍ତି ବାବା, ପ୍ଲିଜ ବୁଝ। ବାବା, ବାବା, ମୋ କଥା ଟିକେ ଶୁଣ। ଜେଜେବାପା, ଜେଜେବାପା, ତମେ ତ କୁହ, ସେ ହଁ କହିଲେ, ସେ ହଁ କହିଲେ। କେ ବୁଝୁନ କାହିଁକି? ସେ ରାଜି ଅଛନ୍ତି, ମୁଁ କହୁଛି ବା, ସେ ହଁ କହୁଛନ୍ତି। ମୋ କଥା କେହି ଶୁଣୁନ କାହିଁକି? ଠିକ ଅଛି। ରୂପାଲି, ରୂପାଲି, ତମ ଭାଇ ରାଜି ଅଛନ୍ତି, ତମେ ତାଙ୍କୁ ପଚାର, ସେ ହଁ କହିବେ। ଆରେ ରୂପାଲି, ଆରେ ରୂପାଲି, ତମେ ପଚାର, ତମେ ପଚାରିଲେ ସେ ହଁ ମାରିବେ। ତମେ ଅନେଇଛ କଣ? ତମେ ମୁହଁ ଖୋଲି ହଁ କୁହ, ନହେଲେ ସେମାନେ ଭୁଲ ବୁଝୁଛନ୍ତି। ହଁ କୁହ ଜଲ୍ଦି।
ଆପଣମାନେ ଯାହା ସବୁ କହୁଛନ୍ତି ସେଥିପାଇଁ ମୁଁ ରାଜି ଅଛି।
ହେଲା ଯେ, ହେଲେ ଆମ ପୂର୍ଣ୍ଣିମା ଭଳି ବୋହୂ କଣ ଆଉ ମିଳିବ?
କାହିଁକି ମିଳିବେନି? ଖୋଜିଲେ ତ ଈଶ୍ୱର ମିଳିଯିବେ, ଇଏ ତ ମଣିଷ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏପଟେ ଖୋଜନ୍ତୁ, ମୁଁ ସେପଟେ ଖୋଜୁଛି।
ଶୁଣ, କୋ ଝିଅ ଦେଖିବାକୁ ଗଲା ବେଳକୁ ମୁଁ ବି ଯିବି।
ହେଲେ ମୋର ଗୋଟେ କଣ୍ଡିସନ ଅଛି, ଆମ ସାଙ୍ଗରେ ପୂର୍ଣ୍ଣିମା ଯିବେ।
ବୋକାଟା କି ତମେ? ମୁଁ ନୁହଁ, ତମେ ଯିବ।
ଆଉ ନାଇଁ, ମାନେ ମୁଁ ଯିବି, ମୁଁ।
ଓ, ଇଏ ତ ଭଲ କଥା। ତମେ ବାହାରି ଘର ସଂସାର କରିବ, ତମେ ଯିବନି ତ ଆଉ କିଏ ଯିବ? କିନ୍ତୁ ତା ପୂର୍ବରୁ ବର୍ଷିକିଆ କାମଟା ସାରିଦେବାର ଅଛି।
ଶିବଂ ସ୍ୱସ୍ତି ଶୋଷଣଂ ଜ୍ୟୋତଂ ସମାନିବ ଆକୃତିଂ ସମାନ ହୃଦୟାନଭ ଶୁଭଂ ମସ୍ତୁ ଶୁଭଂ ମସ୍ତୁ ଶୁଭଂ ମସ୍ତୁ। ବୁଝିଲେ ନିତ୍ୟାନନ୍ଦ ମଉସା, ଏଥର ତ କାହିଁ ଆଉ କାଉ ଫାଉ ଉଡୁନାହାନ୍ତି। ଏଥର ଆପଣଙ୍କର ନାତୁଣୀ ବର ଆତ୍ମା ଶାନ୍ତି ପାଇଗଲା।
ଇଏ ବୁଝିଲ କାର୍ତ୍ତିକ ବାବୁ, ଏତେ ଶୀଘ୍ର କଣ ବର୍ଷିକାଟା ସାରିଦେଲ? ମାନେ ତମ ମନ ଉଚ୍ଛନ୍ନ ହେଲା ନା ତମ ଜେଜେବାପାଙ୍କର ନାତୁଣୀ ବୋଉର ପରସା ଖାଇବା ପାଇଁ ମନ ଉଚ୍ଛନ୍ନ ହେଲା?
ଏବଂ କାରଣ ଏମିତି କଣ ପାଇଁ କହୁଛନ୍ତି?
ସମାନମସ୍ତୁ ବୋହ ମନ ଯଥା ବସ୍ତୁ ମହାସତୀ।
ପୂର୍ଣ୍ଣିମା, କଣ ହେଲା? ତମେ ତ ମାଡ଼ ମାରିଲ, ହେଲେ ତ ମାଡ଼ ବାଜିଲାଣି କଣ ପାଇଁ?
ନୂଆ ନୂଆ ଭୂତ ହେଇଛି ତ, ଟ୍ରେନିଂ ଠିକ ସେ ପାଇନି।
ସଗଚ୍ଛଦଂ ସମ୍ବଦଂ ପୂର୍ବଂ ପିତୃଭି। ତାମାନେ ସେ ପୂର୍ଣ୍ଣିମା ଏଠୁ ଯାଇନି, ସେ ଏଇଠି ଅଛି। ନା ନା, ଏଠି ଗୋଟେ ମିନିଟ୍ ରହିବା ଅନୁଚିତ।
ବଙ୍କା ନନା, ତମ ବିଦାୟ ଗୀତ ନେଇକି ଯାଅ।
ନା ନା, ଥାଉ ଥାଉ, ତମ ବାହାଘର ଗିଫ୍ଟ ଆଡଭାନ୍ସ ରହିଲା, ରଖିତା ତମର।
କଣ ରେଡି ତ? ଝିଅ ଦେଖିବାକୁ ଯିବା?
ହଁ ଯେ ପୂର୍ଣ୍ଣିମା, ତମେ ନ ଗଲେ ହୁଅନ୍ତାନି?
ମାନେ ମୁଁ ତମକୁ କହିଥିଲି ନା ତମର ଆଉ ମୋର ଯିବା, ଆଉ କାହାର ଯିବା ଦରକାର ନାହିଁ। ପୁଣି ଏବେ କଣ ପ୍ରୋବ୍ଲେମ ହେଲା? ତମେ କଣ ଜେଜେଙ୍କୁ ବୁଝେଇ କହିନ?
ହଁ ଯେ, ମୁଁ ଜେଜେଙ୍କୁ ବୁଝେଇ କହିଦେଇଛି, ହେଲେ ସେଥିପାଇଁ ମୋ ମନକୁ ବହୁତ କଷ୍ଟ ହେଉଛି। ହଁ ପୂର୍ଣ୍ଣିମା, ଜେଜେ ହେଉଛନ୍ତି ଘରର ମୁରବୀ। ମୁଁ ଯେତେବେଳେ ଏସବୁ କଥା ତାଙ୍କୁ କହିଲି, ସେ ରାଜି ହେଇଗଲେ। ହେଲେ ମୁଁ ତାଙ୍କ ମୁହଁକୁ ନୋଟିସ୍ କରିଥିଲି, ତାଙ୍କ ମନ ଦୁଃଖ ଥିଲା। ସେ ହିଁ ତ 100 ଝିଅମାନଙ୍କ ଭିତରୁ ତମକୁ ଚୁଜ୍ କରିଥିଲେ।
ଠିକ କଥା ତ। ସରି, ମତେ ଏମିତି କହିବାର ନଥିଲା।
ହଉ ଠିକ ଅଛି ପୂର୍ଣ୍ଣିମା, ତମେ ଯାଅ, ମନ ଦୁଃଖ କରନି। ମୁଁ ଚାହୁଁଛି ତମେ ବି ଚାଲ ଆଉ ଜେଜେ ବି ଚାଲନ୍ତୁ।
ହେଲେ ଏଇଟା କେମିତି ହବ ଯେ? ଜେଜେ ତ ତମ ଗାଡ଼ିରେ ବସିକି ଯିବେ, ପୁଣି ମୁଁ କେମିତି ବସିବି?
ଭାଇ ବାବୁ, ଖାଇବା ରେଡି।
ଆଇଡିଆ, ପ୍ରୋବ୍ଲେମର ସଲ୍ୟୁସନ ମିଳିଗଲା।
ଆଉ ଡେରି କାହିଁକି, ଏଥର ଝିଅକୁ ଡାକନ୍ତୁ। ଝିଅଟା ବହୁତ ସୁନ୍ଦର ହେଇଛି, ଆମର ଏ ଝିଅ ପସନ୍ଦ।
ନାଇଁ ଆଜ୍ଞା, ଇଏ ଆମ ଝିଅ ନୁହଁ, ଇଏ ଆମ ଘର କାମବାଲି।
ହଁ ହଁ, ଇଏ କାମବାଲି, ଇଏ ମେକଅପ୍ ନେଇଛି ବୋଲି ଏମିତି ଦେଖାଯାଉଛି। ତୋ ପିଲା ଦେହ ଖରାପ ବା, ନେ ପଇସା ନେ।
ନାଇଁ ନାଇଁ, ମୁଁ ତ କାମବାଲି ନୁହଁ, ମୁଁ ତ।
ତୁ ନେଇ ଗଲୁ, ଯା, ତୁ ଯା ରେ।
ତାମାନେ ଆଙ୍କର ପିଲା ବି ଅଛି। ଭାଇ ବାବୁ ଯଦି ଆଙ୍କୁ ବାହା ହେଇଥାନ୍ତେ ତାହେଲେ ଜୀବନଟା ପୁରା ନଷ୍ଟ ହେଇଯାଇଥାନ୍ତା।
ବୁଝିଲୁ କାର୍ତ୍ତିକ, ଯୋଉ ଘରର କାମବାଲି ଏତେ ସୁନ୍ଦର, ସେ ଘରର ଝିଅ କେତେ ସୁନ୍ଦର ହେଇନଥିବ କହିଲୁ?
ଜେଜେଙ୍କୁ କୁହ ଟିକେ ଧୈର୍ଯ୍ୟ ରଖିବେ, ଝିଅକୁ ଆଗେ ଆସିବାକୁ ଦିଅନ୍ତୁ। ମତେ ତ ଲାଗୁଛି କିଛି ଲୋଚା ଅଛି।
ମତେ ଲାଗୁଛି କିଛି ଗୋଟେ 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 ଲୋଚା ଅଛି।
ମତେ ଲାଗୁଛି କିଛି ଲୋଚା ଅଛି।
କାଇଁ, ଆମର ତ କିଛି ଲୋଚା କଚା ନାହିଁ।
ନାଇଁ ଆଜ୍ଞା, ଆମର ପୁରା ପ୍ଲାନ୍।
ପ୍ଲେନ୍।
ବାପରେ, ଏମାନେ ସମସ୍ତେ ମିଛ କହୁଛନ୍ତି, ଏମାନେ ସମସ୍ତେ ଦଗାବାଜ।
ଏମାନେ ସମସ୍ତେ ଦଗାବାଜ।
ଏମାନେ ସମସ୍ତେ ଦଗାବାଜ।
ଏମାନେ ସମସ୍ତେ ଦଗାବାଜ।
ଆମେ ଦଗାବାଜିଆ? ଆମେ ଆଜ୍ଞା ଦଗାବାଜ ନୁହଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଝିଅକୁ ଡକଉଛି। ଗୌରୀ, ଗୌରୀ, ଗଲ ଗଲ, ଗୋଲାପକୁ ଡକେଇ ଦେଲ।
ହଁ ହଁ, ମୁଁ ଡାକୁଛି।
ଆରେ
ଆମା
ବସ। ବସ ବସ।
ସମସ୍ତ ମୁଣ୍ଡିଆ ମାର।
ଆରେ ବାବା କାର୍ତ୍ତିକ, ଝିଅଟା ତ ମନକୁ ପାଉଛି ତ।
ଶୁଣ, ଏତେ ତରତର ହେଇକି ଡିସିଜନ ନେବା ଦରକାର ନାହିଁ। ଜେଜେଙ୍କୁ ମୁଁ ତାଙ୍କ ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛି।
ମୁଁ ତାଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଚାହୁଁଛି।
ମୁଁ ତାଙ୍କ ସାଙ୍ଗରେ ଏକୁଟିଆରେ କଥା ହେବାକୁ ଚାହୁଁଛି।
ଇଏ ତ ଭଲ କଥା, ଆମ କାର୍ତ୍ତିକ ବି ସେଇଆ ଚାହୁଁଛି। ଯା ଯା, ଭଲ କଥା, ଦି ଜଣ ଯାକ କଥା ହୁଅ। ଯା
ଯା ଯା।
ଯାହାହେଲେ ବି ଏଇଠି ଫାଇନାଲ ହବ, ଦେଖିବେ।
ବସ।
ମୁଁ ଠିକ ଅଛି। ଆଚ୍ଛା, ତମ ନାଁ କଣ?
ଗୋଲାପ ସ୍ୱାଇଁ।
କୋଉ ଯାଏଁ ପାଠ ପଢିଛ?
+2 ପଢିଛି। ଆଉ ଘରେ କହିଲେ ସେଇଥିପାଇଁ।
ବାବା କଣ ପାଇଁ ଯାଉଛ? ଘର ଲୋକଙ୍କ ଇଚ୍ଛାରେ ବାହା ହେଇଯିବ, ନିଜ ତ କିଛି ଚଏସ୍ ଥିବା ଦରକାର ନାହିଁ।
ମତେ ଭାରି ଲାଜ ଲାଗୁଛି।
ଆଚ୍ଛା।
କାର୍ତ୍ତିକ, କାଳି।
କାଳି?
ନାଇଁ ନା, ମୁଁ କାଳି ନୁହେଁ, ଗୋଲାପ।
କାର୍ତ୍ତିକ, ପାଣି ତା ମୁହଁରେ ଢାଳ, ସବୁ ଜଣା ପଡିଯିବ।
ପାଣି?
ନା ନା, ମୁଁ ପାଣି ପିଇବିନି।
କାର୍ତ୍ତିକ, ପାଣି ଢାଳ।
ନାଇଁ।
କାର୍ତ୍ତିକ, ପାଣି ଢାଳ କହୁଛି। କାର୍ତ୍ତିକ, ପାଣି ଢାଳ।
ନାଇଁ।
ହଁ।
ନାଇଁ।
ହଁ ହଁ।
ନାଇଁ ନାଇଁ।
ହଁ।
କଣ ହେଲା?
ନିଅ।
ଭାଇ ବାବୁ ଯଦି ଆଜି ପାଣିଟା ନ ଢାଳିଥାନ୍ତେ ତାହେଲେ ଜେଜେ ବାବୁ ବାହାଘରଟା ପୁରା ଫିନାଲ କରିକି ଆଇଥାନ୍ତେ।
ଜେଜେ, ଏଇ କଥା କଣ ସତ?
ତମ ଭଳି ଲୋକ ଯିଏ ପୁରା ଦୁନିଆଟାକୁ ଏତେ ଭଲରେ ଦେଖିଛି, ଏମିତି ଭୁଲ ତ ହବା କଥା ନୁହଁ।
କଣ କରିବାରେ ମା, ବେଳେବେଳେ ଏମିତି ଧୋକା ଖାଇବାକୁ ମିଳେ, କିନ୍ତୁ ଏଥରକ ଆଉ ଭୁଲ ହବନି।
ଏଥର ମାନେ?
ଆରେ ତୋ ପାଇଁ ମୁଁ ଏମିତିକା 15ଟା ପ୍ରସ୍ତାବ ରଖିଛି, ଯାହା ବି ହେଇଯାଉ ଏଇ ମାସ ଭିତରେ ମୁଁ କାର୍ତ୍ତିକର ବାହାଘରଟା ସାରିବି ମାନେ ସାରିବି।
ବୁଝିଲ ରୂପାଲି ଦେଇ, ଜେଜେବାବୁ କହିଦେଲେଣି ମାନେ ଏଥର ଭାଇ ବାବୁଙ୍କର ବାହାଘରଟା ଏଇ ମାସରେ ହେଇଯିବ।
ଠିକ ଅଛି, କାଲିଠୁ ସିରିୟସଲି ବାହାଘର ଦେଖା କାମ ଆରମ୍ଭ ହବ, ବାକି ସବୁ କାମ କ୍ୟାନସଲ।
ମତେ ଗୋଟେ କଥା କହିଲେ, ଇଏ ଧର୍ମେନ୍ଦ୍ର ନା ଦେବାନନ୍ଦ? ଝିଅ ପିଲା ଗୁଡାକ ଖାଲି ବାହା ହେବି ବାହା ହେବି କହିବା ଚାରିପଟେ ଘୁରି ବୁଲିବେ। କୋଉ ଗଭର୍ଣ୍ଣମେଣ୍ଟ ଅଫିସର ପିଅନ ଚାକିରିଟିଏ ବି କରିଥାନ୍ତା, ସେତିକି ବି ନୁହଁ। ମାଇପି ଜିନିଷ ବିକୁଛି, ସେଥିରେ ପୁଣି ଦୋବେଇ।
ଏମିତି ଶବ୍ଦ କୁହନ୍ତୁନି, ଭଲ ଲାଗୁନି।
ଆଉ ଭଲ ନ ଲାଗିଲେ ମୁଁ କଣ କରିବି? ଇଏ ତ ଆଗରୁ ବାହା ହେଇଛି ନା, ମାଇପ ମରୁ କି ଛାଡିକି ଚାଲିଯାଉ, ଦୋବେଇ ହେଲା ନା। ଆରେ ଏମିତିରେ ମୁଁ କେତେ ତୋବେଇ ଚୌବେଇକି ବାହାଘର କରେଇଛି, ହେଲେ ଏଠି ପରା ମୋ ନେଟୱାର୍କ ପୁରା ଫେଲ ହେଇଯାଉଛି। ଏଇଟା ଲାଷ୍ଟ, ଏଇ ନିଅନ୍ତୁ। ଏଇଟା ମୁଁ ଦେଖିନି କି ଆପଣ ବି ଦେଖନ୍ତୁନି, ଏଇଠି ବାହାଘର କରିଦିଅନ୍ତୁ। ମୋ କମିଶନ ଦେଲେ ଦିଅନ୍ତୁ, ନହେଲେ ନାହିଁ। ମୁଁ ଚାଲିଲି।
ମତେ ଲାଗୁଛି ଆମ ଘରେ ଗୋଟେ ଖତରନାକ ଭୂତର କଳା ନଜର ପଡିଯାଇଛି।
ଚୁପ୍ କର, ତୋ ମୁଣ୍ଡରେ ସବୁବେଳେ ଖାଲି ନେଗେଟିଭ କଥା।
ନାଇଁ ଦିଦି, ତମେ ଜମା ଜାଣିନ, ଏଇଠି ଆମ ଘରେ ନା, ଏଇଠି ଆମ ପାଖାପାଖି ସେ ଭୂତ ଅଛି। ଗୋଟେ ଭଲ ତାନ୍ତ୍ରିକ ଡାକିକି ଗୋଟେ ଭଲ ଚଣ୍ଡୀ ପାଠଟେ କଲେ ଯାଇ ସବୁ ସମସ୍ୟାର ସମାଧାନ ହବ।
ବନ୍ଦ କର ଏସବୁ, କଣ ଚାଲିଛି ଏଠି? ଜେଜେ, ସେ ମଧ୍ୟସ୍ଥି କଣ କହିଗଲା ତମେ ଶୁଣିପାରିଲ ତ? ମୁଁ ଗୋଟେ ଦୋବେଇ, ଗଭର୍ଣ୍ଣମେଣ୍ଟ ଅଫିସରେ ଗୋଟେ ପିଅନ ପୋଷ୍ଟ ପାଇଁ ମୋର ଯୋଗ୍ୟତା ନାହିଁ। ମାଇପି ମାନଙ୍କର ଜିନିଷ ବେପାର କରୁଛି ମୁଁ। ଜେଜେ, ଏସବୁ କେବଳ ତମରି ପାଇଁ, ତମ ମିଛ ସ୍ୱାଭିମାନ ପାଇଁ। ମୁଁ 100 ଥର ମନା କରିଛି ମୁଁ ବାହା ହେବିନି ବୋଲି, ହେଲେ ତମର ଗୋଟିଏ ଜିଦ୍। ମୁଁ ବାହାହେଲେ କଣ ହବ ଜେଜେ? ହଁ, କଣ ହବ? ଏ ବଂଶ ରକ୍ଷା ହେଇଯିବ ତ? ଏଇଆ ନା? ମୁଁ ବାହା ହେବିନି ଜେଜେ, ବଂଶ ବୁଡି ଯାଉ।
କାର୍ତ୍ତିକ, କାର୍ତ୍ତିକ,
କୋଉ ଗଭର୍ଣ୍ଣମେଣ୍ଟ ଅଫିସର ପିଅନ ଚାକିରିଟିଏ ବି କରିଥାନ୍ତା, ସେତିକି ବି ନୁହଁ। ଇଏ ତ ଆଗରୁ ବାହା ହେଇଛି ନା, ମାଇପ ମରୁ କି ଛାଡିକି ଚାଲିଯାଉ, ଦୋବେଇ ହେଲା ନା।
ସରି, ମୁଁ ଆଉ ଯିବିନି। ମୁଁ ଯିବାରୁ ଏସବୁ ଅସୁବିଧା ହଉଛି।
ନାଇଁ ପୂର୍ଣ୍ଣିମା, ଏସବୁ ମୋ ଭାଗ୍ୟର ଦୋଷ, ଏଥିରେ କାହାର କିଛି ବି ଭୁଲ ନାହିଁ।
ତାହେଲେ ଯାଅ ନା, ଜେଜେଙ୍କୁ ସରି କହିଦିଅ। ତମ କଥା ତାଙ୍କୁ ବହୁତ ଆଘାତ ଦେଇଛି, ହେଲେ ତମକୁ ଏମିତି କହିବାର ନଥିଲା।
କଣ ହେଇଛି ରୂପାଲି? ଏ ଖାଇବା
ଜେଜେଙ୍କ ପାଇଁ ଆଣିଥିଲି, ହେଲେ ସେ ଖାଇଲେନି।
ହଉ ଠିକ ଅଛି, ମତେ ଦେ। ମୋର ଭୁଲ ହେଇଗଲା ଜେଜେ। ଜେଜେ, ମୁଁ ତମକୁ ବହୁତ କିଛି କହିଦେଲି, ପ୍ଲିଜ ଜେଜେ ତମେ ଏବେ ଖାଇଦିଅ। ରୁହ, ମୁଁ ତମକୁ ଖୁଆଇ ଦଉଛି। ଆଙ୍କର ମୁଁ ସତ କହୁଛି ଜେଜେ, କାଲିଠୁ କୌଣସି ବି ଝିଅକୁ ମୁଁ ଦେଖିବାକୁ ଯିବିନି। ତମେ ମୋ ବାହାଘର ଯୋଉ ଜାଗାରେ ଠିକ୍ କରିବ ମୁଁ ସେଇଠି ବାହା ହେବି। ତମେ ଯେତେବେଳେ ପୂର୍ଣ୍ଣିମାକୁ ମୋ ପାଇଁ ଦେଖିବା ପାଇଁ ଯାଇଥିଲ, ମୁଁ କ'ଣ ସେତେବେଳେ ତମ ସାଙ୍ଗରେ ଯାଇଥିଲି? ନାଇଁ ନା? ତାହେଲେ ଏବେ ତମେ ମୋ ବାହାଘର ଯୋଉଠି ଫାଇନାଲ କରିବ ମୁଁ ସେଇଠି ବାହା ହେବି। ଏବେ ଖୁସି ତ?
ହ୍ୟାଲୋ,
ପିଲା ହେଲା।
ବାହାଘର ହେଲେ ତ ପିଲା ହବ।
ତୁ କିଏ କହୁଛୁ?
ମୁଁ ଚାଣକ୍ୟ କହୁଛି।
ଚାଖଣ, ମୁଁ ତ ପିଆ ପିଇ କରେ ନାହିଁ, ନହେଲେ ତତେ ଚଟି ଦେଇଥାନ୍ତି। ଆଚ୍ଛା, ବାହାଘର କେବେ ହବ କହିପାରିବୁ?
କାଇଁ, ତମେ ଆସିବ କି? ବାହାଘର କାଲି ହବ।
ଆଁ, ବାହାଘର କାଲି ହବ?
ସମୁଦି, ଆପଣ ଏକା ଆସିଲେ, ଆଉ ଟିକେ ବିନୟକୁ ଆଣିଲେନି ସାଙ୍ଗରେ?
ତା କଥା ମତେ ଜମା କୁହ ନେଇ। ପାଖରେ ଟଙ୍କାଟାଏ ନେଇ ସବୁଆଡେ ଘୁରି ବୁଲୁଛି। ଏବେ ଶୁଣିଲି ସିଏ କୁଆଡେ ଟ୍ରେନରେ ମୁଢି ବିକୁଛି।
ବାପ ପୁଅ ଗୋଟେ ଧନ୍ଦା ଚଲେଇଛନ୍ତି ଆଉ। ବାପ ମୁଢି ଖାଉଛି, ପୁଅ ମୁଢି ବେପାର କରୁଛି।
ଆଜ୍ଞା ବାବୁ, ମତେ କିଛି କହିଲ?
ନାଇଁ, ତମକୁ କିଛି କହିନି।
ଓମ୍ ଯାହାର ତପଦଗ୍ନେ ସ୍ୱଧାଇ ମେଧାଇ କାମେନ୍ଦ୍ରାୟ ତାಂ ପ୍ରତିଘୃଣାମି ସସା ଚ ବଳେନ ଚ। ଓମ୍ ଯଜ୍ଞ ପ୍ରସାର ସମୁଦ୍ରସ କାର୍ଯ୍ୟବିପୁଳಂ କୃତୋ ତେନ ସଂଗର୍ଥିତାଃ ସମରସ ବଧାମି ଯଶୋମୟୀ। ଓମ୍ ଆସୋ ସୁତାନ ମୃଷଭାନ ଭୀମ ଘନା ଘନାକ୍ଷ କ୍ଷଗଣସେଣଂ ସଂକ୍ରନ୍ଦନେନ ନିମିଷେଣ ବିଷ୍ଣୁ ଲୟୋ କରେଣଂ ଦସ୍ୟୁବନେନ ଦୃଷ୍ପାନଂ ତଦିନ୍ତ୍ରେଣଂ
ଏଇ ତା ମୁହଁ ଦେଖ।
ନାଇଁ।
ତତଶ୍ଚୈଧୋ ଇଧୋ ନରୈସ୍ୱସ୍ତେନୋ ବୃଷ୍ଣ। ଓମ୍ ନମାଗ୍ନୟଂ ସ୍ୱାହା ଇଦಂ ନମାଗ୍ନये।
ହଁ, ତମେ କଣ ଆଜି ବି ଏଠି ରହିବ ଏ ବେଡରୁମରେ?
ମତେ କହୁଛ?
ଟିକେ ସେପଟକୁ ଚାଲ।
ଏ ଦେଖିବାକୁ କେମିତିକା?
ମୁଁ କଣ ଏଯାଏଁ ମୁହଁ ଦେଖିଲିଣି?
ଆଜି ତ ଆମର ମିଳନର ରାତି। ମୋ ପାଖକୁ ଆସିଲେ ସିନା ମୋ ମୁହଁ ଦେଖିବ। ସେଠି ରହି କାହା ସହିତ କଥା ହଉଛ? କିଛି ଅସୁବିଧା ଅଛି କି?
ଏ ପୂର୍ଣ୍ଣିମା।
ମୋ ନାଁ ତିଥି।
ବାପରେ, ୟାକୁ ଜମା ଲାଜ ସରମ ନାହିଁ। ଏ ଜମା ଭଲ ତିଥି ହେଇନଥିବ, ଏ ପୂର୍ଣ୍ଣିମା ହେଇପାରିବନି, ଏ ନିଶ୍ଚୟ ଅମାବାସ୍ୟା ତିଥି ଥିବ।
ହେଲେ ତମେ ମତେ ସ୍ନେହରେ ତି ବୋଲି ଡାକିଲେ ମତେ ବହୁତ ଭଲ ଲାଗିବ।
ଏ ଖବରଦାର, ଖବରଦାର, ତାକୁ ତି ବୋଲି ଡାକିବନି। ମତେ କେବେ ପୁ ବୋଲି ଡାକିଛ?
ନାଇଁ, କେବେ ନୁହଁ।
ତାହେଲେ ତିଥି ନାଁଟା କଣ ତମର ପସନ୍ଦ ନୁହଁ?
ନାଇଁ, କିଏ କହିଲା? ତମ ନାଁ ତ ବହୁତ ବଢିଆ ନାଁଟା, ମତେ ବହୁତ ବଢିଆ ଲାଗୁଛି।
ତାହେଲେ ସେଠି କଣ କରୁଛ? ଏଠିକି ଆସ ନା।
ଏଇ ସିଏ ଡାକିଲାଣି, ମୁଁ ଆସୁଛି।
ହଉ ଯାଅ, ମୁଁ କଣ ଅଟକେଇଛି? ଏଇ ଏମିତି ଚାହିଁଛ କଣ? ତା ଓଢ଼ଣା ଟେକ।
ଟେକିବି?
ଆରେ, ତମେ ମତେ କାହିଁ ଟେକିବ? ମୁଁ ତ ଏକଦମ ଠିକ ଅଛି।
ନାଇଁ ନାଇଁ, ମୁଁ ଆକ୍ଚୁଆଲି ତମ ଲୁଗା ଟେକିବା କଥା କହୁଥିଲି।
ହେ ଭଗବାନ, ତମେ!
ଆରେ ମାନେ ତମ ଓଢ଼ଣା।
ଓ, it's okay.
ହଁ ହଁ। Wow, Tithi, you're so beautiful, so charming, so sexy, so.
ଆରେ ଆରେ, କଣ ହେଲା? କୁଆଡେ ଯାଉଛ?
ନାଇଁ ନାଇଁ, ମୁଁ ସାଙ୍ଗେ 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 ଆସୁଛି।
ଆଚ୍ଛା ଶୁଣ, କବାଟଟା ଦେଇଦବ।
ଏଇ ତା ପାଇଁ ତ ଇଂଲିଶରେ ବହୁତ ପ୍ରଶଂସା ବାହାରୁଛି, ମୋ ପାଇଁ ତ କାହିଁ ବାହାରୁନି? ତାକୁ ତମେ ଯେତେ ବ୍ୟୁଟିଫୁଲ ଭାବୁଛ ନା, ସେ ସେମିତି ଜମା ବି ନୁହଁ। ଏବେ ଟିକେ ମେକଅପ୍ ହେଇଛି ତ ସାଙ୍ଗେ ସାଙ୍ଗେ ପାର୍ଲରରୁ ବାହାରିକି ଆସିଛି, ସେଇଥିପାଇଁ। ଆଉ 8-10 ଦିନ ଯାଉ, ଦେଖିବନି ତମ ମୋର କେତେ ଇଂଲିଶ ପ୍ରଶଂସା ବାହାରୁଛି।
ସେଠି କଣ କରୁଛ? ଆଜି ତମର ମୋ ସହିତ ସମୟ ବିତେଇବାର କଥା, ତମେ ସେଠି ଆଉ କାହା ସହିତ ସମୟ ବିତଉଛ ଯେ?
କେତେ ଅଲାଜୁକିଟା।
ତମେ ବି ଯାଅ, ତମେ ଗଲ।
ଯିବି କୁଆଡେ ଯିବି ମୁଁ? କୁଆଡେ ଯିବିନି।
ଆରେ, କଣ ହେଲା? କବାଟ ଦବାରେ କିଛି ପ୍ରୋବ୍ଲେମ ହଉଛି କି? ମୁଁ ଯିବି, ହେଲ୍ପ କରିଦେବି।
ହେ ଭଗବାନ, ଇଏ ତ ତମକୁ ଛାଡିବନି।
ରୁହ ରୁହ, ମୁଁ ଯାଉଛି।
ନାଇଁ ନାଇଁ, ମୁଁ ଆସୁଛି।
କଣ ହେଲା, କବାଟ ଦେଇ ହେଲାନି କି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଏଇ କବାଟଟା ଟିକେ ପୁରୁଣା ହେଇଗଲାଣି ତ, କବ୍ଜା ଗୁଡ଼ା ବି ପୁରୁଣା ହେଇଗଲାଣି। ଆରେ 2-4 ଥର ଚେଷ୍ଟା କଲେ ପୁରା ଫ୍ରି ହେଇଯିବ।
ଆଚ୍ଛା ଶୁଣ ନା।
ହଁ, କୁହ ନା।
ଏଇ ଟିକେ ଆଗରୁ ତମେ ମତେ ଯାହା କହୁଥିଲ, ମତେ ଆଉ ଥରେ ଟିକେ କୁହ ନା।
ଏକଦମ ଅଲାଜୁକିଟା, ୟା ମୁହଁକୁ ଟିକେ ବୋଲି ଲାଜ ନାହିଁ।
ଦେଖ, ଆଜି ହଉଛି ଆମ ମିଳନର ରାତି, ଆଜି ଆମ ମିଳନ ହବ।
ନାଇଁ, ମୁଁ ଆଗ ସେ ଝିଅକୁ ଟେଷ୍ଟ କରିବି। ଯଦି ସେ ଆମ ପରିବାର ପାଇଁ ଉପଯୁକ୍ତ ଲାଗିଲା, ତାହେଲେ ମୁଁ ତାକୁ ତମ ସହିତ ମିଶିବାକୁ ଦେବି। ଦେଖୁନ ପ୍ରଥମରୁ କେମିତି ଉତ୍ତାବଲା ହଉଛି, ଏଇଟା ଜମା ବି ଭଲ ଲକ୍ଷଣ ନୁହଁ।
କିଛି ପ୍ରୋବ୍ଲେମ ଅଛି କି? ମୁଁ ଏକା ଏକା ଶୋଇପଡ଼ିବି? ବତି ବନ୍ଦ କରିଦେବି?
ନାଇଁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଯାଅ, ହେଲେ ତା ସହିତ ମିଶି ପାରିବନି ହେଲା। ଆଜି ତମେ ଏପଟେ ଶୋଇବ।
ସେପଟେ? ସେ ଯଦି କହିବେ ଏପଟେ ଶୋଇବାକୁ ତାହେଲେ?
ମନା କରିଦବ।
କଣ ହେଲା, ଶୋଇବ କି?
ହଁ।
ମତେ ଲାଗୁଛି ତମର ବୋଧେ କିଛି ପ୍ରୋବ୍ଲେମ ଅଛି।
ନାଇଁ, ମୋର କିଛି ବି ପ୍ରୋବ୍ଲେମ ନାହିଁ। ଆକ୍ଚୁଆଲି କଥା କ'ଣ କି, ମୁଁ ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି।
ଯଦି କିଛି ପ୍ରୋବ୍ଲେମ ନାହିଁ ତାହେଲେ ବାରମ୍ବାର ସେଠି ଉଠି କାହିଁ ଯାଉଛ? ଯଦି କିଛି ପ୍ରୋବ୍ଲେମ ଅଛି ତମେ ମତେ କହିପାରିବ।
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ସ୍ତ୍ରୀ, ମୋ ପୂର୍ବତନ ସ୍ତ୍ରୀ, ତାଙ୍କର ଏବେ ଏବେ ଦେହାନ୍ତ ହେଇଛି। ଆମ ଘରର ନନା, ବଙ୍କା ନନା, ପୂର୍ଣ୍ଣିମାଙ୍କର ମୋକ୍ଷ ପାଇଁ 15 ଦିନ ପାଇଁ ଗୋଟେ ବ୍ରତ ପାଳନ କରିବା ପାଇଁ କହିଛନ୍ତି। ସେଇ ବ୍ରତରେ ସ୍ୱାମୀ ସ୍ତ୍ରୀ ଏକାଠି ଶୋଇପାରିବେନି। ତାଙ୍କ ଦୁଇ ଜଣଙ୍କ ଭିତରେ କୌଣସି ସମ୍ପର୍କ ସ୍ଥାପନ ହେଇପାରିବନି। ଏବେ ତମେ କୁହ, ମୁଁ କ'ଣ କରିବି?
ଏଇଟା ତ ବହୁତ ଭଲ କଥା। ଯଦି ତମେ ତମ ମୃତ ସ୍ତ୍ରୀକୁ ଏତେ ଭଲ ପାଉଛ, ତାହେଲେ ମତେ କେତେ ଯେ ଭଲ ପାଇବ। ଯାଅ। ଆଚ୍ଛା ଶୁଣ, ଏକା ସାଙ୍ଗେ ଶୋଇବାକୁ ସିନା ମନା, ଛୁଇଁବା ତ ମନା ନୁହେଁ ନା? ମୁଁ ତୁମକୁ କୁତକୁତ କରିପାରିବି?
ଆଜି ପାଇଁ ଏତିକି ଥାଉ।
Good night.
Good night. ଶୁଣ, କବାଟଟା ଦେଇକି ଶୋଇବା।
ତମେ ମନେ ମନେ ମୋ ଉପରେ ରାଗୁଥିବ ନା? ହେଲେ ମୁଁ କିଛି କରିପାରିବିନି। ଏଇ 15 ଦିନ ତା ପାଇଁ ପରୀକ୍ଷାର ଦିନ। ଯଦି ଏ 15 ଦିନ ଭିତରେ ସେ ମୋ ସବୁ ପରୀକ୍ଷାରେ ପାସ୍ ହେଇଯାଏ, ତାହେଲେ ମୁଁ ତମଠୁ ଆଉ ଏ ଦୁନିଆଠୁ ସବୁଦିନ ପାଇଁ ଚାଲିଯିବି।
ମୁଁ ଚାହୁଁଛି ସେ ସବୁ ପରୀକ୍ଷାରେ ଫେଲ୍ ହେଇଯାଆନ୍ତୁ।
ତା ମାନେ ତମେ ମୋତେ ମୁକ୍ତି ଦେବାକୁ ଚାହୁଁନ?
ନା, ମୁଁ ଚାହୁଁଛି ତମେ ମୋତେ କେବେ ବି ଛାଡ଼ିକି ନ ଯାଅ। ତମେ ସବୁବେଳେ ମୋ ପାଖେ ପାଖେ ରୁହ।
ତମେ ମୋତେ ଏତେ ଭଲ ପାଅ।
ନାମ ସୁଧାରେ ନାମ ପରାୟଣ ତେରେ ଦ୍ୱାରେ ଜୟ ବଜରଙ୍ଗ ବଲି ହନୁମାନ। ଆରେ ଇଏ ତ ଭାଇ, ଆଜି ଭଳିଆ ଦିନରେ ସେ ତାଙ୍କ ରୁମରେ ରହିକି ଯୋଗ ଆସନ କରିବା କଥା, ଏଠି ଆସି କଣ ଜୁଡୋ କରାଟେ ଖେଳୁଛନ୍ତି ନା କଣ? କଥାଟା କିଛି ଅଲଗା ଲାଗୁଛି। ଭାଇ ବାବୁ ଭୂତ ଭୂତ ସହିତ କଥା ହଉନାହାନ୍ତି ତ? ମନା କଲି ତ।
କଣ ହେଲା, କାହିଁକି ଚିଲଉଛୁ?
ଭୂତ।
ଭୂତ? କାଇଁ, ସେଠି ତ ଭୂତ ଭୂତ କେହି ନାହାନ୍ତି।
ନାଇଁ ଦିଦି, ସତରେ ସେଇଠି ଭୂତ ଥିଲା, ଆଉ ଭାଇ ବାବୁ କାହା ସହିତ କଥା ହଉଥିଲେ।
ଭାଇ ବାବୁ କଥା ହଉଥିଲେ ନା? ତ ମୁଣ୍ଡ ଫୁଣ୍ଡ କାମ କରୁନି?
ନାଇଁ।
ନା ଭାଙ୍ଗ ନିଶା ଟିକେ ଅଧିକ ହେଇଯାଇଛି? ସତ କଥା କହିଲୁ। କଣ ହୁଁ ହୁଁ? ଯା ଶୋଇବୁ, ରାତି ହେଲାଣି। କହିଲେ ଭୂତ। ଅନେଇଛୁ କଣ, ଶୋଇବୁ ଯାଉନୁ।
ଆପଣ ଯାଉନାହାନ୍ତି।
ଭାଙ୍ଗ ଭୂତ, ଭୂତ ଭାଙ୍ଗ, ଭାଙ୍ଗ ଭୂତ, ଭୂତ ପିଶାଚ ନିକଟ नहीं आवे, महावीर जब नाम सुनावे। नहीं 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 नहीं। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସିତୁ ଲୋକ ଉଜାଗର। ଶାନ୍ତିରେ ଟିକେ ନାହିଁ ମୁଣ୍ଡରେ ଭଲରେ ପାଣି ମାରିବାକୁ ଦେବେନି। ଯଦି ହେଇଥିବ ନା, ଏ ଫୋନ ବାଟିଆ ଗୋଟେ କାନ ମୁଳିଆ ଦେବି। ଜୟ ବଜରଙ୍ଗବାଲି। ହ୍ୟାଲୋ, ଚତୁର୍ଥୀ କାଲି ଯାଇଛି, ପିଲା ହବା ପାଇଁ ଆଉ 10 ମାସ 10 ଦିନ ଲାଗିବ। ହେଲା, ସେଇଟା ପୁଣି ଗ୍ୟାରେଣ୍ଟି ନୁହଁ। ଏଇଟା କଣ ଧାନ କଳ ମେସିନ୍? ଏପଟୁ ଧାନ ପୁରେଇବ, ସେପଟୁ ଚାଉଳ ବାହାରିବ।
ଆବେ ତୁ କିଏ କହୁଛୁ?
ମୁଁ ମ୍ୟୁନିସିପାଲିଟିର କୁକୁର ଧରା ଟିମ୍ର ହେଡ୍ କହୁଛି। ଆମମାନେ କୁକୁରମାନଙ୍କୁ ଖାସୁ କରି ତାଙ୍କୁ ସବୁ ଜଙ୍ଗଲ ଭିତରେ ଛାଡ଼ିଦଉ, ପୁଣି ଚନ୍ଦକା ଜଙ୍ଗଲ।
ମତେ କୁକୁର ନାଇଁ।
ଆମମାନେ ମଣିଷମାନଙ୍କୁ ବି ଛାଡୁନା, ଖାସ କରି ଯୋଉ ମଣିଷ ଚନ୍ଦା ହେଇଥବ, କଳା ଚଷମା ପିନ୍ଧୁଥବ, ମୁଢି ଖାଉଥବ ଆଉ ଫୋନ ଡାଇରୀ ବାହାର କରି ଘନ ଘନ ଫୋନ କରି ଚାଲିଥବ।
ଏଇ ଏଇ, ଉଠ।
ସକାଳୁ ସକାଳୁ।
ଉଠ ଉଠ।
ଏ, ତମେ ଏଠି ଏତେ ସକାଳୁ?
ହଁ, କାଲି ମୁଁ ଏଇଠି ତମ ପାଖରେ ଶୋଇପଡ଼ିଥିଲି। ତମେ ଏକୁଟିଆ ଶୋଇଥିଲ ନା, କାଳେ ଭୂତ ଭୂତକୁ ଡରିବ ସେଇଥିପାଇଁ।
ହଁ।
ଆଚ୍ଛା, ତମେ ସେ ସେକେଣ୍ଡକୁ ଦେଖିଲଣି?
ସେକେଣ୍ଡ?
ମୋ ସଉତୁଣୀ, ଯାହାକୁ କାଲି ତମେ ଆଁ କରି ଅନେଇଥିଲ।
ତମେ ତିଥିଙ୍କ କଥା କହୁଛ?
ହୁଁ, 8ଟା ବାଜିଲାଣି, କାହାକୁ ଚା ପାଣି କିଛି ପଚାରିନି। ମହାରାଣୀ ଏବେ ବି ଶୋଇଛନ୍ତି। ମୋ ଭଳିଆ ହେଇଛନ୍ତି କି? ଏଇ, ଉଠ। ଆରେ ଉଠ, ସକାଳ ହେଲାଣି।
ଉଫ୍।
ନିଅ, ଚା ପିଅ।
ଆରେ ବାह, ଠିକ ତ।
ହଁ ନା? ଚାଲ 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 ଚାଲ, ଦେଖିବା ସେ କଣ କରୁଛି। ଚାଲ।
ଚାଲ।
ଆସ।
ବାह, କି ଚାହା! ତିଥି ଭାଉଜଙ୍କ ହାତର ଚାହାଟା ମୁଁ ସକାଳୁ 2 ଥର ପିଇ ସାରିଲିଣି, ତଥାପି ମୋ ମନ ଭରୁନି।
ଚାଲ ସେପଟେ ଦେଖିବା।
ଭାଇନା!
କାହିଁ ଗଲେ ମୋ ଭାଇନା? କାହିଁ ହେଇଛି ଭାଇନା? ହ୍ୟାଲୋ ଭାଇନା, ଭାଇନା, ଏ ଶଳାର ପ୍ରଣାମ ଗ୍ରହଣ କରନ୍ତୁ।
ଆସିଗଲା ଲୋଫର। ୟାରି ପାଇଁ ମୋ ମାମୁଁ ଘର ପୁରା ବଦନାମ।
ଏମିତି କେମିତି ଭାଇନା କଲ ତମେ? କେମିତି ତମେ କରିପାରିଲ? ବାହା ହେଇଗଲ, ଆଟଲିଷ୍ଟ ମତେ ଗୋଟେ ଥର ଜଣେଇ ପାରିଲନି। କେମିତି ଭାଇନା, କେମିତି?
ଆହା ହା, ଭାରି ଭିଆଇପି ତ, ତାକୁ କାର୍ଡ ପଠେଇଥାନ୍ତେ।
ମୁଁ ତ ଦୁଃଖୀ ମାମୁଙ୍କୁ ଜଣେଇଥିଲି।
ଆରେ ୟାର, ଉନକୋ କ୍ୟୁ ବୋଲା? ମତେ କଲ୍ କରିଦେଇଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାନ୍ତି। ଆକ୍ଚୁଆଲି କଥା କଣ କି, ମୁଁ ଟିକେ ବିଜି ରହୁଛି। ଗରିବ ରଥରେ ମୁଁ ଅଲ୍ ଇଣ୍ଡିଆ ଟୁର୍ରେ ଯାଇଥିଲି। ହଉ।
ହୁଁ, ଗରିବ ରଥରେ ନୁହଁ ତ, ୟାକୁ ମହାରାଜ ଏକ୍ସପ୍ରେସରେ ପଠେଇଥାନ୍ତେ।
ଅଫସୋସ ଗୋଟେ କଥା ଭାଇନା, ମୋ ପୂର୍ଣ୍ଣିମା ଅପା ସିନା ସର୍ଟକଟ୍ରେ କଟିଗଲା, କିନ୍ତୁ ସିଏ ଯେତେବେଳେ ଥିଲା ମୋର ସବୁ ପ୍ରୋବ୍ଲେମକୁ ସେ ସର୍ଟକଟ୍ରେ ସମାଧାନ କରିଦଉଥିଲା। ଛାଡ଼, ଯାହା ହବାର ଥିଲା ହେଇଗଲା, ସାହୁକୁ ଭାବି ଗଲା।
ବାପରେ, ଛି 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 ଛି, ଅଭଦ୍ର। ଏମିତି କଣ ଅନେଇଛି? ଖାଇଯିବ ନା କଣ? ଜୀବନରେ କେବେ ଝିଅ ଦେଖିନି ଯେମିତି।
ପୂର୍ଣ୍ଣିମାର ମାମୁଁ ପୁଅ ଭାଇ।
ଚା। ହ୍ୟାଲୋ, ଚାହା।
ଓ ସରି।
ହୁଁ।
ଭାଇନା ଟିକେ ଧଇଲ। ଇଏ ତାହେଲେ ଭିଣେଇ ଭାଇଙ୍କର ନୂଆ ସ୍ତ୍ରୀ। ଆକୁ ତ ଅପା ଡାକି ହବନି, ଭାଉଜ ଡାକିବାଟା ଠିକ ହବ। ଓ ଭାଉଜ, ତମେ ଯେମିତି ମିଠା ଏ ଚାଟା ବି ସେମିତି ମିଠା। ତମେ ଯେମିତି ଫ୍ରେଶ ତାଜା, ଏ ଚାଟା ବି ସେମିତି ଫ୍ରେଶ ତାଜା।
ଏଇ, ସେ ଭାଉଜ କଣ ଡାକୁଛି, ତାକୁ କୁହ ଅପା ଡାକିବ।
ଏଇ ବ୍ୟାଗ ଦ, ବ୍ୟାଗ ଦ, ବ୍ୟାଗ ଦ। ଭାଉଜ ନୁହଁ, ତିଥି ଅପା ବୋଲି ଡାକ।
ମନକୁ ତମେ କହିଦେଲ ଡାକିଦେବି। ଅପା ତମର ଅପା, ମୋ ପୂର୍ଣ୍ଣିମା ଅପା। ଅପା ଶବ୍ଦଟା ଗୋଟେ ବାଉଣ୍ଡ୍ରି, ଗୋଟେ ଚେକ୍ ଗେଟ୍, ଆଉ ଭାଉଜ ଶବ୍ଦଟା ଗୋଟେ ଫ୍ରି ପାସ୍। ଗାଡ଼ି ଖାଲି ସାଇଁ ସାଇଁ ଯିବ।
ହୁଁ, ବୁଝିଲ ଦିଅରମଣି, ସବୁ ଭାଉଜ ମାନେ ଫ୍ରି ପାସ୍ ନୁହନ୍ତି, କିଛି ନୋ ଏଣ୍ଟ୍ରି ଜୋନ୍ ବାଲା ଭାଉଜ ବି ଅଛନ୍ତି। ଆଉ ଯଦି ତମେ ସେଠି ଅନୁପ୍ରବେଶ କର ତାହେଲେ ଗୁଡ଼ାଏ ପନିଶମେଣ୍ଟ ମିଳିବ, ଗୁଡ଼ାଏ।
ହଏ,
ବୁଝିଲ?
ବୁଝିଲି। ହେଲେ ତମେ ମତେ ଜାଣିନ। ମତେ ଯୋଉଦିନ ଜାଣିବ ମୁଁ ଚିଜଟା କଣ, ସେଦିନ ତମ କନଫିଡେନ୍ସ ଉପରେ ତମର ଡାଉଟ୍ ହବ ସେକ୍ସି ଲେଡି। ଆରେ ଭାଉଜ, ମୁଁ ମଜା କରୁଥିଲି, କିନ୍ତୁ ସତ କଥାଟା କହିବି, ତମେ ନା ମୋ ପୂର୍ଣ୍ଣିମା ପଟୁ ବହୁତ ସୁନ୍ଦର ଆଉ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଆଉ ସୁନ୍ଦର ବି। ଏ ଭାଇ, କଥା କଣ କି ମୁଁ ଟ୍ରେନ୍ ଆସିଲି ତ ବହୁତ ଅବାଗିଆ ଅବାଗିଆ ଲାଗୁଛି, ମୁଁ ଟିକେ ଫ୍ରେଶ ହେଇଯାଉଛି।
ବ୍ୟାଗ ବ୍ୟାଗ ନେଇକି ଯା, ଯା ଏଠୁ।
ହଁ ହଁ, ହଉ।
ଦେଖିଲ, 8ଟା ବେଳେ ଚା ଦଉଛି, ବ୍ରେକଫାଷ୍ଟ କେତେବେଳେ ଦବ, ଲଞ୍ଚ କେତେବେଳେ ଦବ? ଆସ ଜେଜେଙ୍କ ପାଖକୁ ଯିବା।
ଜେଜେ ଆସୁଛି।
କୁଆଡ଼େ ଯାଉଛୁ?
କୁଆଡ଼େ ମାନେ କଲେଜ ଯାଉଛି। ବୁଝିଲୁ ଭାଇ, ତିଥି ଭାଉଜ ଘରକୁ ଆସିଲା ପରେ ଘରର ସବୁ କାମ ନିଜ ହାତକୁ ନେଇଗଲେ। ମୋର ଆଉ କଣ କାମ ରହିଲା? ଟିକେ ବି ଟେନସନ ନାହିଁ, ଆରାମସେ ଏକ୍ସାମ ଦେଇକି ଆସିପାରିବି। ହଉ, ମୋର ଲେଟ୍ ହେଲାଣି, ଜେଜେମା ଆସୁଛି।
ହଁ ହଁ, ଯା। କଣ ବାବୁଙ୍କର ଏବେ ନିଦ ଭାଙ୍ଗିଲା? ରାମ ରାମ।
ଜେଜେ, ତମେ କଣ ମାଳି ଗଡ଼େଇଲଣି? ତମର କଣ ବ୍ରେକଫାଷ୍ଟ ସରିଗଲାଣି?
ଯା ହଉ, ମୋ ନାତିଟା ଉଠିକିରି ମୋ ବ୍ରେକଫାଷ୍ଟ କଥା ବୁଝୁଛି।
ଏଇ ଦେଖିବ ଆସ, ସେ ପରିବା କାଟୁଛି।
ରାମ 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 ରାମ। ଆରେ 8ଟା ବେଳେ ଉଠିଲୁ ତ ଜାଣିବୁ କେମିତି ଏ ଘରେ କେତେବେଳେ କଣ ହଉଛି।
ଦେଖିଲ ଜେଜେ କଣ କହିଲେ? ସେ କଣ ମୋ ଭଳିଆ ହେଇଛି, 8ଟା ସୁଦ୍ଧା ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦବ।
ତାମାନେ ଜେଜେ, ତିଥି କଣ?
ଆରେ ତା ଭଳିଆ ବୋହୂ ଏ ଜଗତରେ ମିଳିବେନି। ମୁଁ ତ ଭାବିଥିଲି ଆମ ଘରର କାମକୁ ସେ ପାରିବନି, କିନ୍ତୁ ଗୋଟାଏ ଦିନ ଭିତରେ ଆମ ଘର A to Z ଯାଏ ସବୁ କାମ ନିଜ ହାତକୁ ନେଇଗଲା। ଏମିତିଆ ବୋହୂ ପାଇକି ମୁଁ ବହୁତ ଖୁସି।
ସେଇଆ ନୁହେଁ ତ ଆଉ କଣ ଜେଜେବାବୁ, ଭାଉଜ ପୁରା ଏକ ନମ୍ବର, ସବୁ କାମରେ ଧୁରନ୍ଧର।
ଆରେ ସେପଟେ କଣ ଦେଖୁଛୁ? ହଁ,
ଆଚ୍ଛା ଜେଜେ, ମତେ ଗୋଟେ ସତ କଥା କହିଲ, ତମର କଣ ସତରେ ବ୍ରେକଫାଷ୍ଟ ସରିଗଲାଣି?
ଆରେ ଜଳଖିଆ କାମ ସବୁ ସରିଗଲାଣି।
ଆଉ ଇଏ ପରିବା କଟା?
ଜଳଖିଆ କାମ ସାରିକିରି ସେ ଲଞ୍ଚ ପାଇଁ ପରିବା କାଟୁଛି। କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି, ଏମିତିଆ ବୋହୂଟିଏ ପାଇଲି।
ହୁଁ, ଟାୱେଲ ନିଅ, ଯାଇ ଗାଧେଇକି ଆସ।
ଦେଖୁଛ, ତମେ କେବଳ 8ଟା ବେଳୁ ଚା ଦିଅ, କିନ୍ତୁ ସେ ଚା ଜଳଖିଆ ସବୁ ଦେଇ ସାରିଲେଣି। କେତେ ଫାଷ୍ଟ ଦେଖୁଛ ସେ।
ଜେଜେମା, ଆଜି ଏ 2ଟା ଟାବଲେଟ ଖାଇବାକୁ ହବ, ଖାଇଦବୁ ତ? ଏ ମା, ସବୁଦିନ କାହିଁ ନଖରା କରୁଛୁ କହିଲୁ? ଆରେ ହୁଁଟା ତ ମାରୁଛୁ, ଖାଉନୁ କଣ ପାଇଁ? ହେଇ, ଭଲରେ ଭଲରେ ଖାଇଦବୁ ତ? ଭଲରେ ଭଲରେ ଖାଇବୁ ନା ତୋ ନାକ ପାଟି ଏଇନେ ବନ୍ଦ କରିବି? ଏଁ, ପାଟି ଖୋଲିଦେ। ବଢିଆ ଜେଜେମାଟା ମୋର। ନେ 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 ନେ, ଗୁଡ ଗାର୍ଲ, ଗୁଡ ଗାର୍ଲ। ବୁଢୀ କେମିତି ଖାଉଛି? ନା, ଆଉ ହବନି, ଆଉ ହବନି, ମାନେ ତ ହବନି, ଆଉ ହବନି।
କଣ ହେଲା, ତିଥିଙ୍କ ନାଁରେ କିଛି କମ୍ପ୍ଲେନ କରିବା ପାଇଁ ଆସିଛ?
ମୁଁ ଯଦି କୁହେ ହଁ?
ତାହେଲେ କହିଚାଲ।
ଜେଜେମା, କେମିତି ଅଛ? ଦେଖ, ମୁଁ ତମ ପାଇଁ କଣ ଆଣିଛି। ଏଇଟା କଣ କହିଲ? ସରବତ। ଏଇଟା ପିଇଦେଲେ ନା ତମେ ପୁରା ଏନର୍ଜେଟିକ ହେଇଯିବ। ଆସ, ଆସ୍ତେ ଆସ୍ତେ ଆସ୍ତେ। ହଁ, ବାସ୍, ସରିଗଲା। ଏଇ ଦେଖି। ହୁଁ ହୁଁ ହଉ, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ଆରେ ବାह, ତିଥି ଭାଉଜ ତ ଜେଜେମାଙ୍କୁ ସବୁ ଔଷଧ ଖୁଆଇଦେଲେ। ଝିକ ଚିକଡ଼ ଚିକ ଚିକଡ଼ ଚିକ ଚିକଡ଼ ଚିକ ଚିକଡ଼।
ଏଇ ଚାଣକ୍ୟ, ତିଥି ଏମିତି କଣ ଯାଦୁ କଲା ଯେ ବୋଉ ସବୁ ଯାକ ମେଡିସିନ ଖାଇଦେଲା?
କଣ କଲେ? କଣ କଲେ ମାନେ? ତିଥି ଭାଉଜ ନା, ଆଉ ହବନି। ଏ ଘରୁ ମୁଁ ରିଜାଇନ ଦେଇକି ପଳେଇବି, ଆଉ ଏଠି ରହିବିନି। ଯାହା ହେଲାଣି ମୁଁ ମୁଁ ମୋର ଯୁଆଡେ ଯିବି, ଗାଁକୁ ପଳେଇବି।
ଆରେ କଣ ହେଲା? ରିଜାଇନ ଦେଇ କୁଆଡେ ଯିବ? ଆରେ କାହିଁକି, କଣ ହେଇଛି?
ଆରେ ଜେଜେମାଙ୍କୁ ମେଡିସିନଟା ଦେଲି ଖାଇବାକୁ, ସିଏ ପାଟିରେ ମେଡିସିନଟା ଖାଇଲେ, ଏମିତି ଥୁକ୍ କରିକି ଥୁକିଲେ ଯେ ଗୋଟେ ମେଡିସିନ ମୋ ପାଟି ଭିତରେ, ଗୋଟେ ନାକ ଭିତରେ।
ହୁଁ ହୁଁ ଆଚ୍ଛା, ମତେ କହିଲେ ସେ କାହିଁକି ଔଷଧ ଖାଉନାହାନ୍ତି?
ପିତା ଲାଗି।
ଏଇ ଗୋଟେ କଥା। ହଉ, ଆସ ମୋ ସାଙ୍ଗରେ।
ନା, ମୁଁ ପଳେଇବି।
ଆରେ କହୁଛି ପରା, ଆସ ମୋ ସହିତ, ଆସ।
ସବୁବେଳେ ମୋରି ଉପରେ ସମସ୍ତେ ଦାଉ ସାଧୁଛନ୍ତି।
ଏଇଟା କଣ କହିଲ?
ଏଇଟା ହଉଛି ବା ଆମର, ହଁ, ରୋଗ ନିରୋଧକ ବିନା ଚିନି ବାଲା ମିଠା ବଟିକା।
ଆଉ ଯଦି ଏଇଟାକୁ ମୁଁ ପାଣିରେ ମିଶେଇ ଗୋଳେଇ ଦେବି ତାହେଲେ ପାଣିଟା?
ମିଠା ମିଠା ହେଇଯିବ।
ଆଉ ଜେଜେମା ତାହେଲେ?
ଏ ଦେବେ।
ବାସ୍।
ବୁଝିଲେ ଜେଜେବାବୁ, ଭାଉଜ ଆମର ଭାରି ଚାଲାକ।
ବୋହୂ ବାଛିଛି କିଏ?
ଆପଣ।
ଜେଜେମା, ଚାଲ ମେଡିସିନ ଖାଇଦେବା। ଆଁ କର। ପିତା ଲାଗିବ ବୋଲି ସେଥିପାଇଁ ମେଡିସିନ ଖାଉନ? ଯଦି ମେଡିସିନ ନ ଖାଇବ ଦେହ କେମିତି ଭଲ ହବ? ଆଁ କର, ଆଁ କର, ଆଁ କର ମୋ ସୁନା ଜେଜେମା, ଆଁ କର, ଆଁ କର, ଆଁ କର, ଆ ଆ ଆ ଆ। ମୋ ସୁନା ଜେଜେମା। ବାପରେ, ସତରେ ସେ ମୋଠୁ କେତେ ଚାଲାକ। ହେଲେ ଏତିକି ବୁଦ୍ଧି ମୋ ମୁଣ୍ଡକୁ କାହିଁକି ଆସିଲାନି?
ଏବେ ମାନିଲ ତ?
ହଁ, ମାନିଲି ଯେ, ହେଲେ ମାନୁନି।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ। ଆଚ୍ଛା, ତମର ସେ ଟେଷ୍ଟ ସରିଲା ନା ଆହୁରି ବାକି ଅଛି?
ବ୍ୟସ୍ତ ହବା ଦରକାର ନାହିଁ। ସରିଗଲେ ମୁଁ ଏଠୁ ଆପେ ଆପେ ଚାଲିଯିବି।
ତମେ ରାଗିଗଲ ବୋଧେ। ଆକ୍ଚୁଆଲି ମୋ କହିବାର ଅର୍ଥ ସେୟା ନଥିଲା।
ଆରେ ବାह, somebody is looking really hot today.
ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ହୁଁ ହୁଁ
ତିଥି, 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 ତମେ ଇଏ କ'ଣ କରୁଛ?
ହୁଁ ହୁଁ।
ରୁହ ତିଥି, ସେ ଏଇଠି ଅଛନ୍ତି।
କିଏ ଅଛନ୍ତି? ଓ ବୁଝିଲି, ଏଇଠି ପୂର୍ଣ୍ଣିମା ଦିଦି ଅଛନ୍ତି। ହାଇ ଦିଦି। ଦେଖ, ତମେ ଥାଅ କି ନଥାଅ, କିନ୍ତୁ ଏବେ ତମର ଆଉ କାର୍ତ୍ତିକଙ୍କ ଉପରେ କୌଣସି ଅଧିକାର ନାହିଁ। ଏବେ ସମ୍ପୂର୍ଣ୍ଣ ଅଧିକାର ହଉଛି ମୋର। କିନ୍ତୁ ସତ କଥା ହେଲା, କାର୍ତ୍ତିକ ଏବେ ବି ତମକୁ ସେତିକି ଭଲ ପାଆନ୍ତି। ସେଇଥିପାଇଁ ତ ତମକୁ ଭୁଲିବାକୁ ମୋଠୁ 2 ୱିକ୍ର ଟାଇମ୍ ମାଗିଛନ୍ତି। ତା ଦେହରୁ ଗୋଟେ ୱିକ୍ ତ ପଳେଇଲାଣି, ଏବେ ବାସ୍ ଗୋଟେ ୱିକ୍। ତାପରେ ତମେ ସବୁଦିନ ପାଇଁ ତାଙ୍କ ଜୀବନରୁ ଆଉଟ୍, ଆଉ ମୁଁ ସବୁଦିନ ପାଇଁ ଇନ୍। ପ୍ଲିଜ ଖରାପ ଭାବିବନି। ହୁଁ, ସରି। ଆଚ୍ଛା ହଉ, ଠିକ ଅଛି, ସେସବୁ କଥା ଛାଡ଼। ଶୁଣ, ତମେ ଦୋକାନକୁ ଗଲାବେଳେ ପ୍ଲିଜ ମତେ ତମ ସାଙ୍ଗେ ନେଇ ଟିକେ ମନ୍ଦିର ଛାଡ଼ିଦବ। ହୁଁ।
ହଁ ଯେ, ତମେ ଫେରିବ କେମିତି?
ଆରେ ମୋ କଥା ଚିନ୍ତା କରନି।
ଦେଖିଲ, ଦେଖିଲ, ସେ କଣ କହିଗଲା ମୋ ବିଷୟରେ? ସେ ନା ସେ ମୋ ସହିତ କମ୍ପିଟିସନ କରୁଛି। କମ୍ପିଟିସନ ନୁହଁ ତ, ସେ ନା ମତେ ଈର୍ଷା କରୁଛି। ହୁଁ।
ନାଇଁ ପୂର୍ଣ୍ଣିମା, ତମେ ସେମିତି ଭାବୁଛ, ବରଂ
ବରଂ କଣ? ବରଂ? ହଁ, ମୁଁ ଈର୍ଷା କରୁଛି? ମୁଁ ବାଦ କରୁଛି? କଣ କହୁଛ କଣ?
ନାଇଁ, ବରଂ ସେ ତମକୁ ବହୁତ ଭଲ ପାଆନ୍ତି ଆଉ ତମର ରେସ୍ପେକ୍ଟ ବି କରନ୍ତି। ସେ କଥା ତମେ କ'ଣ ପାଇଁ ବୁଝିପାରୁନ, ମୁଁ କିଛି ବୁଝିପାରୁନି।
ହଁ, ଭଲ ପାଆନ୍ତି। ଶୁଣ, ସେ ଝିଅ ସହିତ ଏତେ କ୍ଲୋଜ ହବା ଦରକାର ନାହିଁ। ସେ ଝିଅ ମାୟାବିନୀ।
ମୁଁ ତମକୁ ମାର୍କେଟ ଭିତରେ ଦେଇ ନେଇକି ଯିବି, ଆଉ ମାର୍କେଟ ଭିତରେ କି କ'ଣ କ୍ଲୋଜ୍ ହୁଏ?
ଗାଡି ପଛରେ ବସେଇକି ନେଇକି ଯିବ, କ୍ଲୋଜ ହବା ପାଇଁ ଆଉ କେତେ ଟାଇମ ଲାଗିବ?
ନାଇଁ ନାଇଁ ନାଇଁ, ମୁଁ ସେସବୁ ହବାକୁ ଦେବିନି। ମୁଁ ବି ତମ ସହିତ ଯିବି।
ଯିବା?
ତାକୁ କୁହ ଚାଖଣ୍ଡେ ଛାଡ଼ିକି ବସୁ। ହୁଁ।
ଇଏ ବୋଧେ ଚାହୁଁଛନ୍ତି ମୁଁ ଟିକେ କ୍ଲୋଜ୍ ହେଇକି ବସେ।
ଇଏ କଣ ଜାଣିଦେଲେ ନା କଣ? ଚାଖଣ୍ଡେ ଛାଡ଼ିକି ବସିଲେ।
ଚାଲ।
ମୁଁ ଜାଣିଛି ତମେ ମୋ ଦେହର ସ୍ପର୍ଶ ପାଇବା ପାଇଁ ନିଶ୍ଚୟ ବ୍ରେକ୍ ମାରିବ।
ମୁଁ ତ ବ୍ରେକ୍ ମାରିଲି, ହେଲେ ମୋ ଦେହରେ ତ କାହିଁ ତାଙ୍କ ଦେହ ବାଜିଲେନି।
ମୁଁ ଜାଣିଛି ତମେ କାହିଁକି ବ୍ରେକ୍ ମାରୁଛ, ହେଲେ ମୁଁ ତ ମଝିରେ ବସିଛି ନା, ମୁଁ ସେମିତି କିଛି ବି ହବାକୁ ଦେବିନି। ମାର, ଯେତେ ବ୍ରେକ୍ ମାରିବାର ଅଛି ମାର।
ଶୁଣ, ତମେ ଦୋକାନକୁ ପଳାଅ, ତମର ଅଲରେଡି ମୋ ପାଇଁ ଲେଟ୍ ହେଇଗଲାଣି।
ନାଇଁ ନାଇଁ, ମୁଁ ଏଇଠି ଅପେକ୍ଷା କର, ତମେ ଯାଇକି ଆସ।
ମୋ ପାଇଁ ଅପେକ୍ଷା କରିବା ଦରକାର ନାହିଁ, ତମେ ପଳାଅ।
ଖୁସି ଲାଗିଲା ପୁଅ, ତମ ବାହାଘରଟା ହେଇଗଲା। ସେ ବଡ ବୋହୂ ପୂର୍ଣ୍ଣିମା ତା ଆତ୍ମା ଅଛି ନା ଗଲାଣି? ବହୁତ କେସରେ ତମ ଜାଗାରେ ମାନେ ଆଗ ସ୍ତ୍ରୀ ପଛ ସ୍ତ୍ରୀ ପୁରା ପେଟ ସବାର ହେଇକି ରହେ, ଆଉ ତାର ଯାହା ଇଚ୍ଛା ସିଏ ସେଇଆ କରେ। ମାନେ ପଛ ସ୍ତ୍ରୀକୁ ବିଲକୁଲ ତା ସ୍ୱାମୀ ସାଙ୍ଗରେ ମିଶେଇ ଦିଏନା। ଆଚ୍ଛା, ତମ ସହିତ ଏମିତି କିଛି ହଉନି ତ? ଖାସ୍ ସେଇଥିପାଇଁ ମୁଁ ବାହାରକୁ ଗଲିନି।
ଓ ବଙ୍କା ନା, ତମ ନାଁ ବଙ୍କା, ତମ ବଙ୍କେଟେ କଥାବାର୍ତ୍ତା କରୁଛ। ଆଗ ସ୍ତ୍ରୀ ପଛ ସ୍ତ୍ରୀ ଭୂତ ପ୍ରେତ କଣ ଚଲେଇଛ? ଆଜି ତମର କିଛି ବେପାର ଫେପାର ନାହିଁ କି? ଯାଉନ।
ବୋଉମା ତ ଆସିଲେଣି।
ତିଥି, ଇଏ ହଉଛନ୍ତି ବଙ୍କା ନନା।
ହଁ ହଁ,
ଯାହା କଥା ମୁଁ କହିଥିଲି, ଇଏ ହଉଛନ୍ତି ସିଏ।
ହଁ ହଁ, ହେଲା ମା, ହେଲା। ହଁ ହଁ ହଁ, କଲ୍ୟାଣ ମସ୍ତୁ କଲ୍ୟାଣ। ଶ୍ରୀ ସଦପତ୍ନୀ ଲକ୍ଷ୍ମୀ ସପତ୍ନୀ ବହରାତ୍ରେ ପାର୍ଶ୍ୱ ରାଣୀ ରୂପମ ବିଷ୍ଣୁ ବ୍ୟାସ। ବୁଢୀଟି ହେଇତା, ବୁଢୀଟି ହେଇତା।
ହଉ, ତମେ ଯାଅ, ମୁଁ ପଳଉଛି।
କେମିତି ଯିବ?
ଅଟୋରେ।
ଅଟୋରେ?
ହଁ, ତମ ପାଇଁ ବ୍ୟସ୍ତ ହୁଅନି, ମୁଁ ପଳେଇବି। କହିଲି ନା ତମେ ଯାଅ, ମୁଁ ଯାଉଛି।
ମୋ କଥା ଟିକେ ଶୁଣ, ରୁହ।
ଅଟୋ। ଭାଇନା, ଆପଣ ଆଗକୁ ଗଲେ। ଭାଇ, ମୁକ୍ତିଧାମ ଯିବା।
ବାପରେ, କେତେ ସାହସ ୟାର।
ଆଟଲିଷ୍ଟ ତମ ଭଳିଆ ତ ନୁହେଁ ନା, ନହେଲେ ତାଙ୍କୁ ନେଇ ଘରେ ଛାଡ଼ିବାକୁ ପଡ଼ିଥାନ୍ତା। ହଉ ହଉ, ଠିକ ଅଛି, ତମେ କୁହ, ତମକୁ ନେଇ କୋଉଠି ଛାଡ଼ିବି?
ମୁଁ ତମ ସହିତ ଦୋକାନ ଯିବି।
ହଉ, ବସ ବସ।
ଏଇଠି ଏଇଠି ନିଅନ୍ତୁ।
ଭାଇ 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 ଭାଇ,
କଣ ହେଲା? କଣ ହେଇଛି? କଣ କିଛି କାମ ଥିଲା?
5000 ଟଙ୍କା ଦରକାର ଥିଲା। ମୋ ପୂର୍ଣ୍ଣିମା ବାପା ଯେତେବେଳେ ଥିଲା, ଯେତେବେଳେ ଯାହା ମାଗୁଥିଲି ସାଙ୍ଗେ ସାଙ୍ଗେ ଦେଇ ଦେଉଥିଲା।
ବାପରେ, କେତେ ମିଛ କହୁଛି। ଜମା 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 ବି ଦିଅନି ତାକୁ, ଟଙ୍କାଟେ ବି ଦିଅନି।
ମୋ ବାପା ନାହିଁ କାହାକୁ। 500 ଟଙ୍କା କଣ ଦବ? ଯଦି 5000 ଦିଅ, 500 କଣ?
ଆରେ ମୋ ପାଖରେ ଏତିକି ଟଙ୍କା ହେଇଛି, ନେ 500 ଟଙ୍କା।
ହେବା ଏତେ ଅଛି, ଦଉନ।
ନାଇଁ ନାଇଁ ନାଇଁ, ଏ ଟଙ୍କା ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିବି।
ଭାଇ ତ ମୁଁ କଥା ଭାଇ, ମୁଁ ଅର୍ଜେଣ୍ଟ ଅଛି।
ଏଥିରୁ ଗୋଟେ ବି ଟଙ୍କା ଦେବିନି ମୁଁ।
ମୁଁ 500 ହେଲା, ଆଉ 4500 ଦେଲେ ମୁଁ କମ୍ପ୍ଲିଟ୍ ହେଇଯିବ ଭାଇ।
ହଁ ମିଶ୍ର ବାବୁ, କୁହନ୍ତୁ, କଣ ହେଲା? କାଲି ଡିଷ୍ଟ୍ରିବ୍ୟୁଟର ମିଟିଂ ଅଛି। ହଉ ଠିକ ଅଛି, ମୁଁ ଯାଇ ପହଞ୍ଚିବି।
ହଉ ଭାଇ, ଭାଇ, 4। ହଉ।
ଭାଉଜ, ଦେଖିଲ ମୁଁ କେମିତି ଦେଖାଯାଉଛି?
ଆରେ ବାह, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଏଇଟା ଟିକେ ଧଇଲ। ହେଲେ ବେକରେ କିଛି ଗୋଟେ ହାର ପିନ୍ଧିଲନି, ଭଲ ଦେଖାଯାଇଥାନ୍ତା।
ଭାଉଜ, ଘରେ ଆମର ଗହଣା ବହୁତ ଅଛି, କିନ୍ତୁ ଯାହା ବି ଅଛି ସେସବୁ ଜେଜେମାଙ୍କ ଅମଳର। ମୋ ପାଇଁ କିଛି ବି ହେଇନି।
ଏଇ ଗୋଟେ କଥା। ଆସୁଛି, ଗୋଟେ ମିନିଟ। ହଁ।
କାର୍ତ୍ତିକ, ଆସ ଆସ, ଜଲ୍ଦି ଆସ।
ଆରେ।
ଆରେ ଆସ, ଦେଖିବ, ଆସ ଆସ ଆସ, ଜଲ୍ଦି।
ଆରେ, ପୁଣି କଣ ହେଲା?
ଆରେ ଦେଖ।
ଧରଲ, ଧର ଧର ଧର।
ଭାଉଜ, ଏଇଟା ପୂର୍ଣ୍ଣିମା ଭାଉଜଙ୍କର। ଯଦି ଭିଡ଼ ଭାଡ଼ରେ ମୋ ଦ୍ୱାରା ଏଇଟା ହଜିଗଲା ତାହେଲେ?
କାହିଁକି ହଜିବ ଯେ? କି କଥା! ମୁଁ ଜାଣିଛି ଏଇଟା ହଉଛି ତମ ପୂର୍ଣ୍ଣିମା ଭାଉଜଙ୍କର। ମତେ ଗୋଟେ କଥା କୁହ, ଯଦି ଏତେ ସବୁ ଜିନିଷ ଘରେ ଥାଇକି ତମ ବେକ ଖାଲି ରହିବ, ତାହେଲେ ଏସବୁ ଘରେ ଥାଇକି ଲାଭ କଣ? ତା ଛଡା ତମେ ଏବେ ବାହାଘରକୁ ଯିବ, ସେଇଠି ତମକୁ ସମସ୍ତେ ଦେଖିବେ, କଣ କହିବେ ଯେ ଆମେ ଆମ ଘର ଝିଅ ବେକରେ ଗୋଟେ ହାର ଦେଇପାରିଲୁନୁ?
ଦେଖୁଛ?
କିନ୍ତୁ ଭାଉଜ, ମୁଁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ ଜାଣେ ମୋ ନଣନ୍ଦର ବାହା ହେଇ ଘର ସଂସାର କରିବାର ବୟସ ହେଲାଣି, ଆଉ ସିଏ କଣ ଏଇ ଛୋଟିଆ ହାରର ଦାୟିତ୍ୱ ନେଇପାରିବନି?
ଦେଖ ରୂପାଲି, ମୁଁ ତମକୁ ଏ ଗହଣା ପିନ୍ଧିବା ପାଇଁ ମନା କଲି ବୋଲି ତମେ ଖରାପ ଭାବିବନି। ଏଇଟା ପିନ୍ଧିଲେ ତମେ ସୁନ୍ଦର ଦେଖାଯିବ ସତ, ହେଲେ ଏଇଟା ସମ୍ଭାଳିବା ପାଇଁ ତମର ବି ବୟସ ହେଇନି। ଆଜି ଭଳି ପୂଜା ବଜାର ଗହଳିରେ ଯଦି ଏଇଟା ହଜିଯାଏ ତାହେଲେ? ମୁଁ ଏଇଟା ସମ୍ଭାଳିକି ରଖିଦଉଛି।
Thank you ଭାଉଜ, thank you so much.
Most welcome. ଆଚ୍ଛା ଶୁଣ, ଶୀଘ୍ର ଯାଇ ଶୀଘ୍ର ଆସିବ। ସେଠି ପହଞ୍ଚି ମତେ କଲ୍ କରିବ, ସେଠୁ ବାହାରିଲେ ମତେ କଲ୍ କରିବ, ମନେ ରହିଲା?
ଠିକ ଅଛି ମୋ ଗେହ୍ଲି ଭାଉଜ, ମୁଁ କଲ୍ କରିବି। ହେଲା, ଆସୁଛି ତାହେଲେ, ବାଇ।
ଚାଲ। କେୟାରଫୁଲ, ବାଇ। ଏ ନିଅ।
ନାଇଁ, ମୁଁ ଆଜି ଟିଫିନ୍ ନେବିନି। ଆକ୍ଚୁଆଲି ମୋର ଡିଷ୍ଟ୍ରିବ୍ୟୁଟର ମିଟିଂ ଅଛି, ମୋତେ ପୁରୀ ଯିବାକୁ ପଡ଼ିବ।
ଆଉ ଦୋକାନ?
ବନ୍ଦ ରହିବ।
ନାଇଁ, ସେମିତି କରନି। ଦେଖ, ଦୋକାନ ବନ୍ଦ କରିବନି। ଶୁଣ, ଦୋକାନ ବନ୍ଦ କଲେ ତମ ରେପୁଟେସନ ଖରାପ ହବ ଆଉ ଲୋକ ଆସିବା ବି ବନ୍ଦ କରିଦେବେ।
ତିଥି, ତମେ ତ ଜାଣିଛ ମୁଁ ଏକୁଟିଆ ଲୋକ, ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି, ଦୋକାନ କିଏ ଖୋଲିବ?
ଏକା ଥିଲ, ଏବେ ତ ମୁଁ ଅଛି ନା। ତେଣୁ ତମେ ଆରାମସେ ତମ ମିଟିଂ ଆଟେଣ୍ଡ କର, ଦୋକାନ ମୁଁ ଦେଖିଦେବି, ଠିକ ଅଛି? ମୋ ସ୍ୱାମୀ ଭାବୁଛନ୍ତି ଯେ ମୁଁ ପାରିବିନି, କଣ ଏଇଆ ତ? କାଢ।
ହଁ?
ଆରେ କାଢୁନ।
ହଁ।
ମୁଁ ତ ଏଠି ଅଛି, ତମେ ସେଠି କାହାକୁ ଅନେଇଛ? ବଡ ଅଜବ ଲୋକ।
ଏତେ ସଂସ୍କାର ଦେଖେଉଛି, ଦେଖିଲା ବେଳକୁ ଧୂପକାଠି ଆଣି ନାକରେ ଗେଞ୍ଜି ଦଉଛି।
ମ୍ୟାଡାମ, ଆପଣ ଲିପଷ୍ଟିକ ଦେଖୁଛନ୍ତି ହେଲେ କନଫ୍ୟୁଜଡ, ରାଇଟ୍?
ହଁ।
Let me help you. ଆପଣ ନା ଏଇ ସେଡ୍ଟା ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ ଟୋନରେ ଏକଦମ ପରଫେକ୍ଟ ଦେଖାଯିବ।
ଏଇଟା ଆକ୍ଚୁଆଲି ଡସ୍ ସୁଟ୍ସ ମି।
ଦେଖୁଛି। ଆଣ୍ଡ ଆମର ଆଜି ଗୋଟେ ସ୍ପେଶାଲ ଅଫର ବି ଅଛି। ଆପଣ ଯଦି ଏଇ ବ୍ରାଣ୍ଡର ଦିଟା ସେଡ୍ ଲିପଷ୍ଟିକ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମିନି ଲିପ୍ ବାମ୍ ବି ଫ୍ରି ମିଳିବ।
ହଁ, ଏ ତ ବେପାର ବୁଡେଇ ଦବ।
ୱାଓ, ତାହେଲେ ତ ଭଲ ହେଲା, ତମେ ପ୍ୟାକ୍ କରିଦିଅ।
ଡନ୍। ଆପଣଙ୍କୁ କଣ ଦେଖେଇବି?
ପରଫ୍ୟୁମ୍।
ଆପଣଙ୍କ ସ୍କିନ୍ ପାଇଁ, ରାଇଟ୍? ହ୍ୟାଲୋ, ମିଟିଂ ସରିଲା?
ହଁ, ସରିଗଲା। ଚାଲ, ଏବେ ଆମେ ଘରକୁ ଯିବା।
ଠିକ ଅଛି।
ଆଚ୍ଛା, ବିନୟ ଆସିଥିଲେ କି?
କାଇଁ, କଣ ହେଲା କି? ଆସିନାହାନ୍ତି ତ।
ଏଇନା 8-10 ଦିନ ସେ ଏଇଠି ରହିବ, କାଳେ ଦୋକାନ ଆସି ପଇସା ମାଗିଥିବ। ଭଲ ହେଇଛି ସେ ଆସିନି, ଘରେ ଥିବ ବୋଧେ। ଆଉ ହଉ ଠିକ ଅଛି, ଚାଲ ଯିବା, ଚାଲ।
ହଉ ଚାଲ।
ଚାଲ।
ଠିକ ଠିକ ଠିକ।
ଓଫୋ।
ଉଠ, ଉଠ, ଆରେ ଉଠ, ଉଠ।
କଣ ହେଲା?
ଉଠ ଟିକେ, କଣ କହୁଛି ଶୁଣ। ଉଠ, ଉଠ, ଗୋଟେ ଜିନିଷ ଦେଖି ଉଠ।
କଣ ହେଲା କହୁନ କିଛି। ଆରେ ଉଫ୍, କଣ ହେଇଛି ତ କୁହ।
ଉଠ, ଉଠ। କବାଟ ଖୋଲ, କବାଟ, କବାଟ ଖୋଲ।
ତୁ ଏଠି କଣ କରୁଛୁ? ଆଁ, କଣ କରୁଛୁ ଏଠି?
କଣ ଚାଲିଛି ସବୁ? ଚାଲିଛି କଣ ସବୁ ଭାଇ? ଚାଲିଛି କଣ ଭାଇ?
କଣ ଚାଲିଛି ସେ କଥା ମୁଁ ପଚାରିବା କଥା।
ମୁଁ ସେଇ କଥା ପଚାରୁଛି, କଣ ଚାଲିଛି? ତମେ ବାହାର ଶୋଉଛ, ସିଏ ଭିତରେ ଶୋଉଛନ୍ତି, ଏମିତି କେମିତି? ଭାଉଜ, ତମେ ଭଲ ପାଉନ, କିଛି ଅସୁବିଧା ହେଇଛି ମତେ କୁହ ଭାଇ, ମୁଁ ସଲ୍ଭ କରିବି। ଏଇ କଥାଟା ମୁଁ ଭାଉଜଙ୍କୁ ପଚାରିଲି, ଭାଉଜ ତ କଥାରେ କହିପାରିଥାନ୍ତେ କି ନାହିଁ, ମତେ ହାତରେ କହିଲେ। ଏଇଟା ଠିକ? ମୁଁ ପଚାରିଛି ଖାଲି। ହଉ, ମୋର ଦ୍ୱାରା କିଛି ଭୁଲ ହେଇଥାଏ ମତେ କ୍ଷମା କରିଦେବେ, କ୍ଷମା କରିଦେବେ।
ଯା ଏଠୁ।
ହଉ।
ଯା ଏଠୁ।
ହଁ, ଭାଉଜ, ତମେ ଯୋଉ ଥାପଡ଼ଟା ମାଇଲ ତାର ଆକ୍ଚୁଆଲ ସାଉଣ୍ଡଟା ତମେ ଖୁବ୍ ଜଲ୍ଦି ଶୁଣିବ ଭାଉଜ।
ହଁ, ତମେ ଏତେ ରାତିରେ ଏଠି?
ନାଇଁ ନାଇଁ, ଟିକେ ଇଚ୍ଛା ହେଲା ଟାଇମ ପାସ୍ କରିବା ପାଇଁ ପଳେଇ ଆସିଲି।
ବାହାର, ବାହାର ଏଠୁ।
କିଲୋର ପାଟି ତମେ କରୁଛ ଧୀରେ। ମୁଁ ଜାଣିଛି କାର୍ତ୍ତିକ ଭାଇଟା ଲୁଲାଟା, 2 ବର୍ଷ ହେଇଗଲା ମୋ ଅପାକୁ ଗୋଟେ ଛୁଆ ଦେଇପାରିଲାନି, ସ୍ତ୍ରୀ ସୁଖ ଦେଇପାରିଲାନି, ତମକୁ କି ସୁଖ ଦବ ସିଏ? ତମେ କଷ୍ଟ ପାଇବ, ସେ କଷ୍ଟ ପାଇଁ ମୁଁ
ଠିଆ ହେଲୁ କଣ ପାଇଁ? ଯା ଏଠୁ।
ହଁ ଭାଇ, ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଯା।
ହଉ।
କବାଟଟା ଦେଇକି ଶୋଉନ, କବାଟ ବନ୍ଦ କର। ଏସବୁ ଯାହା ବି ହଉଛି ତମରି ପାଇଁ ହଉଛି। ନା ମୁଁ ବାହା ହେଇଥାନ୍ତି, ନା ମତେ ବ୍ରତ କରିବାକୁ ପଡିଥାନ୍ତା, ନା ଏତେ ସବୁ ଅଘଟଣ ଘଟିଥାନ୍ତା।
ବୁଝିଲ ଭାଉଜ, ମୁଁ ହେଲି ଗଣେଶ, ଗଣେଶ କାର୍ତ୍ତିକ। ଆମ ଦି ଜଣକୁ କଲେଜରେ ସମସ୍ତେ ଦି ଭାଇ ବୋଲି ଭାବୁଥିଲେ, କିନ୍ତୁ ଆମ ନେଚର ପୁରା ଅଲଗା ଅଲଗା। ନା କଣ ମଉସା? ନିଅନ୍ତୁ। ସେ ମୋ ବାହାନାରେ ଉଡେ ଆଉ ମୁଁ ତା ବାହାନାରେ ଚାଲେ।
ହେଲେ ତୁ ଏଠି କଣ ପାଇଁ ସେଇଟା ତ କହ।
ପଏଣ୍ଟ ଉପରକୁ ଆସିଲୁ। ମୁଁ ଆସିଛି ଗୋଟେ ବଢିଆ ଟୁର୍ ପ୍ୟାକେଜ ନେଇକି, honeymoon tour package, Goa, 4 days 5 night. ଆରେ ଲାଇଫକୁ ଟିକେ ଏନ୍ଜୟ କର। ପୂର୍ଣ୍ଣିମା ଭାଉଜ ଥିଲାବେଳେ ମୁଁ ତତେ ବାରମ୍ବାର କହିଲି, ହେଲେ ତୁ କେବେ ବି ତାଙ୍କୁ ନେଇକି ଗଲୁନି। ଏବେ ତିଥି ଭାଉଜ ଅଛନ୍ତି, କେତେ ସୁନ୍ଦର ଭାଉଜ, ତାଙ୍କୁ ଟିକେ ବୁଲେଇକି ନେଇକି ଆ। ଆରେ ଲାଇଫକୁ ଟିକେ ଏନ୍ଜୟ କର। ନା କଣ ମଉସା?
ହଁ ହଁ।
ଏଇ ଖବରଦାର, ମୁଁ ତୁମକୁ କହିଦଉଛି, ଜମା ଯିବନି। ମନା କର, କୁହ ମୁଁ ଯାଇପାରିବିନି।
ଆମେ ଯାଇପାରିବୁନି।
ହୁଁ, ଯାଇପାରିବୁନୁ? କଣ ପାଇଁ ଯାଇପାରିବୁନି? ଆରେ ଏତେ ଶସ୍ତାରେ ପ୍ୟାକେଜ ମିଳୁଛି, ତୋର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ? ମୁଁ ଶୁଣିଛି ଗୋଆରେ ସ୍ତ୍ରୀ ଲୋକମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ସମୁଦ୍ର କୂଳରେ ବୁଲନ୍ତି, ଆଉ କିଛି ଜଣ ତ କିଛି ପିନ୍ଧନ୍ତି ବି ନାହିଁ।
ପ୍ରୋବ୍ଲେମଟା ଏଇଆ ଯେ ସେଠି ସ୍ତ୍ରୀ ଲୋକମାନେ ବହୁତ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲନ୍ତି, ଆଉ କିଛି ଜଣ ଅଛନ୍ତି କିଛି ପିନ୍ଧନ୍ତି ହିଁ ନାହିଁ।
ଇଏ ନା କୋଉ ଯୁଗରେ ଅଛି କେଜାଣି। ତୁ ଆମ ସାଙ୍ଗ ହେଇକି କୋଉ କୂଳକୁ ନୁହଁ।
ଦେଲୁ ଦେଲୁ, ଦେଖେ ସେଠି ଚୁଡ଼ି ଶାଢୀ ପିନ୍ଧିକି ସ୍ତ୍ରୀ ଲୋକମାନେ କଣ ଯାଇକିରି ଗଙ୍ଗା ଆରତି କରିବେ ନା କଣ ମଉସା?
ହୁଁ, ଠିକ କହିଛୁ।
ଧ ସାଙ୍ଗ ଧ, ଚାଲ ଆମେ ଏଠୁ ପଳେଇବା। ଶୁଣୁ ସାଙ୍ଗ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ତୁ ତ NH5 ଦେଖିନୁ, ତୁ ଯିବୁ କଣ ଗୋଆ? ଚାଲ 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 ସାଙ୍ଗ, ଚାଲ ଚାଲ ଚାଲ
ଚାଲ।
ହେ ଶୁଣ, ଗୋଆ ଯିବା ତ ବହୁତ ଦୂରର କଥା, ଆରେ କମ ସେ କମ ଭୁବନେଶ୍ୱର କି କଟକ ଭିତରେ ଛୋଟିଆ ରେଷ୍ଟୁରାଣ୍ଟ ହଉ କି ସିନେମା ହଲକୁ ଟିକେ ଭାଉଜଙ୍କୁ ନେଇକି ଯା ନା କଣ ଭାଉଜ? ଛି, କୋଉ କାମକୁ ନୁହଁ, ଛି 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 ଛି।
ଇଏ ଜେଜେବାବୁ, ଇଏ ଆମର କୁମ୍ଭ ମେଳା ସରିଗଲାଣି?
କେବେଠୁ ସରିଲାଣି, ତୁ ଯାଇଥାନ୍ତୁ କି?
ନାଇଁ, ମୋ ଭାଇ ଭାଉଜଙ୍କୁ ପଠେଇ ଦେଇଥାନ୍ତେ।
ହ୍ୟାଲୋ।
ହ୍ୟାଲୋ, ଟିକେ ଦୋକାନକୁ ଆସିବ?
ଦୋକାନକୁ?
ହଁ।
କ୍ୟାବରେ ନା ଅଟୋରେ?
ଦେଖ, ତମେ ତମ ସୁବିଧା ଅନୁସାରେ ଆସ।
ଆଚ୍ଛା ହଉ, ଠିକ ଅଛି। ଜେଜେ, ମତେ ଇଏ ଟିକେ ଦୋକାନକୁ ଡାକିଛନ୍ତି ତ, ମୁଁ ଯାଇପାରିବି?
ହଉ ଯା।
ହଁ, ଆଚ୍ଛା ଆଉ ଗୋଟେ କଥା, ଯଦି ଆପଣଙ୍କୁ କିଛି ଦରକାର ହୁଏ ତାହେଲେ ଚାଣକ୍ୟକୁ ଜଣେଇଦେବେ।
ହଁ।
ଆସୁଛି।
ହଁ।
ରୁହ ରୁହ।
ଆସ, ବସ।
ଚାଲ। କିଏ ତମେ? କଣ ତମର ଉଦ୍ଦେଶ୍ୟ? କାର୍ତ୍ତିକ, ଚାଲ ଆମେ ଏଠୁ ଯିବା। କାର୍ତ୍ତିକ, କାର୍ତ୍ତିକ।
ମା।
ପୂର୍ଣ୍ଣିମା, ଏପଟକୁ ଶୀଘ୍ର ଆସ।
ହେଇନି ନା? ହଁ, କିଛି ହେଇନି ନା? ତମେ ମତେ ସତରେ ଏତେ ଭଲ ପାଅ? ହଁ, ତମେ ମୋ ପାଇଁ ତମ ଜୀବନ ଦବାକୁ ବି ପଛେଇଲନି।
ଆରେ ବା ପୂର୍ଣ୍ଣିମା, ତମେ ଆଜି କମାଲ କରିଦେଲ। ସେ ଗୁଣ୍ଡାମାନେ ଜାଣି ବି ପାରୁନଥିବେ ତାଙ୍କୁ କିଏ ମାରୁଛି, ତାଙ୍କ ବାଡ଼ି କିଏ ଧରିଛି। ତମ ପରଫର୍ମାନ୍ସ ଆଜି ପୁରା ସୁପର ଥିଲା, ପୁରା ଓସ୍କାର ଲେଭେଲ। ଆରେ ଆମେ ଦି ଜଣ ତ ପୁରା ଡରି ଯାଇଥିଲୁ। ଶୁଣ, ତମର ନା ଭୂତିଆ ଟ୍ରେନିଂ ଏବେ କମ୍ପ୍ଲିଟ୍ ହବାକୁ ଯାଉଛି। କଣ ହେଲା, ତମେ କିଛି କହୁନ କଣ ପାଇଁ?
ତମେ ମତେ ଆଭଏଡ୍ କରୁଛ ନା?
ଆଭଏଡ୍?
ତମେ ମତେ ଲୁଚେଇ ତାକୁ ସିନେମା ଦେଖିବା ପାଇଁ ନେଇକି ଯାଇଥିଲ। ତମଠୁ ଏଇଆ ଏକ୍ସପେକ୍ଟ କରିନଥିଲି। ତମେ ମତେ ଅବିଶ୍ୱାସ କଲ କାହିଁକି କାର୍ତ୍ତିକ? ମୁଁ ଏମିତି କଣ କରିଥିଲି? ତମେ ଶେଷରେ ମତେ ଧୋକା ଦେଲ।
ଦେଖ ପୂର୍ଣ୍ଣିମା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ନା ମୁଁ ତମକୁ ଧୋକା ଦେଇଛି, ନା ତମ ସହିତ ଅବିଶ୍ୱାସ ହେଲା ଭଳିଆ କିଛି କାମ କରିଛି। ସତ କଥା ହେଲା, ମୁଁ ଗୋଟେ ଏମିତି ସିଚୁଏସନ ଅଛି, ଗାଈକୁ ମାଇଲେ ମଲି, ଗାଈ ମାଇଲେ ମଲି। ତା ଛଡ଼ା ତମେ ଯଦି ତିଥିଙ୍କ ଜାଗାରେ ଥାନ୍ତ, ତମେ କଣ କରିଥାନ୍ତ? ହଁ, ଦେଖ ପୂର୍ଣ୍ଣିମା, ତିଥି ହେଉଛନ୍ତି ଗୋଟେ ଝିଅ, ତାଙ୍କର କିଛି ଇଚ୍ଛା ଅଛି, ତାଙ୍କର ମନ ଅଛି, ତାଙ୍କର ନୂଆ ନୂଆ ବାହାଘର ହେଇଛି, ତାଙ୍କର ବହୁତ କିଛି ସ୍ୱପ୍ନ ଅଛି। ମୁଁ କଣ କହୁଛି ତମେ ବୁଝିପାରୁଛ ତ? ଦେଖ ପୂର୍ଣ୍ଣିମା, ଆମେ ଦି ଜଣ ସିନା ଏକାଠି ଗୋଟେ ରୁମ୍ ଭିତରେ ରହିପାରିବୁନି, ତା ବୋଲି କଣ ଏକାଠି ବାହାରକୁ ବୁଲିବା ପାଇଁ ବି ଯାଇପାରିବୁନି? ଆମ ଦି ଜଣଙ୍କର କିଛି ବି ପ୍ରାଇଭେସି ନାହିଁ। ତମେ କଣ ସବୁବେଳେ ଆମ ଦି ଜଣଙ୍କ ମଝିରେ ହିଁ ରହିବ? ହଁ, ଯଦି ମୁଁ ତାଙ୍କୁ ଏତିକି ସାମାନ୍ୟ ଟିକେ ବି ଖୁସି ଦେଇପାରିବିନି, ତାହେଲେ ତାଙ୍କର କଣ ମୋ ଉପରେ ଭରସା ରହିବ? ତା ଛଡ଼ା ତମକୁ ଯଦି କହିକି ଯାଇଥାନ୍ତ, ତମେ କଣ ଆଲାଉ କରିଥାନ୍ତ? ତମ ପାଇଁ ପରା ଆମେ ଗୋଆ ବି ଯାଇପାରିଲୁନି, କେବଳ ତମରି ପାଇଁ। ଛାଡ଼, ବ୍ରତ ପୂରଣ ପାଇଁ କେବଳ ଗୋଟେ ଦିନ ରହିଲା। ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ କାଟୁଛି, ମୋ ଗୋଡ଼,
କାର୍ତ୍ତିକ, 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 କଣ ହେଲା?
ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼,
କଣ ହେଲା ତମର କାର୍ତ୍ତିକ? ରୂପାଲି, ଚାଣକ୍ୟ, ଆରେ କିଏ କୋଉଠି ଅଛି? ଜଲ୍ଦି ଆସ ରୂପାଲି।
ହଁ ଭାଉଜ, ଆସୁଛି।
ବ୍ୟସ୍ତ ହୁଅନି,
ଭାଇ, ଭାଇ, କଣ ହେଲା ଭାଇ?
ହଁ, ଭାଇ ବାବୁ, ଜେଜେ ବାବୁ,
ଭାଇ, ଭାଇ ଉଠ ଭାଇ।
ଆରେ କଣ ପଡିଲା?
ସିଡିରୁ ଭାଇ ବାବୁ ଗଳି ପଇଲେ।
କଣ ହେଲା? କାର୍ତ୍ତିକ ପଡିଗଲା?
ଆରେ ତ ଅନେଇଛୁ କଣ? ଡକ୍ଟରଙ୍କୁ ଡାକ। ଆସ୍ତେ ଆସ୍ତେ ଭାଇ, ଆସ୍ତେ, ଆରାମ ଭାଇ, ଆରାମ ସେ ବସ।
ଆରାମ ବସିଲ।
ଆରେ କାର୍ତ୍ତିକ, ତୋର କଣ ହେଲା ବାପା?
ଗୋଡ଼, ଗୋଡ଼,
ପଡିଗଲୁ? ଗୋଡ କାଟୁଛି?
ଭାଇ ବାବୁ, ଡାକ୍ତର ବାବୁ ଆସିଗଲେ। ଆସ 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 ଆସ।
ଡାକ୍ତର ବାବୁ ଆସିଲେଣି, କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ। ଏଇ ଡାକ୍ତର ବାବୁ ଆସିଲେଣି ପରା,
ଏଇଠି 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 ବସନ୍ତୁ, ବସନ୍ତୁ,
ଗୋଡ଼।
ଏଥର ଭଲ ହେଇଯିବ।
ବସନ୍ତୁ, ବସନ୍ତୁ।
ଲାଇଟିଂ ସରିନି, ମତେ ଆଗ ଡାକିଦେଲ।
ଆଜ୍ଞା, ଆପଣ ବସୁନାହାନ୍ତି, ବସନ୍ତୁ ଆପଣ।
ତିନିଟା କଣ ଫିଲ୍ଡ ହଟ, ଫ୍ରେମ୍ ଖାଲି କର। ଆରେ ଉଠ ଭାଇ, ୱାଇଡ ଲେନ୍ସ ଲାଗିଛି। ଆରେ କଣ ହେଇଛି କୁହ।
ଆଜ୍ଞା, ଭାଇ ବାବୁଙ୍କ ଗୋଡଟା ଭାଙ୍ଗି ଯାଇଛି।
ତମ ଡାଇଲଗ ଥିଲା? ମୁଁ ଆକ୍ସନ କହିଦେଲି। ମୁଁ ଆକ୍ସନ କହିଲା ପରେ ଯାହାକୁ କହିବି ସେ ଡାଇଲଗ କହିବ। ସିନିୟର ଆର୍ଟିଷ୍ଟ ତମେ କୁହ ଆକ୍ସନ।
ଆସୁ ଆସୁ ସିଡିରୁ ଗୋଡଟା ଖସିଗଲା, ଗୋଡଟା ମାଡ଼ ହେଇଯାଇଛି।
ଆଚ୍ଛା, ତାମାନେ ତମେ ହଉଛ ମେନ୍ କ୍ୟାରେକ୍ଟର।
ଆଜ୍ଞା,
ଦିଅ କ୍ଲୋଜଅପରେ କହିଲ କଣ ହେଇଛି।
ସିଡ଼ି ଉପରୁ ଓହ୍ଲଉଥିଲି, ପଡ଼ିଗଲି।
ପଡ଼ିଗଲ, ତାମାନେ ତମ ଗୋଡଟା ଭାଙ୍ଗିଥିବ ନହେଲେ ମଚକିଥିବ।
ଆଜ୍ଞା,
ଭାଙ୍ଗିଛି ନା ମଚକିଛି?
ସେ କଥା ମୁଁ କେମିତି ଜାଣିବି? ଆପଣ ଡକ୍ଟର, ଆପଣ କହିବେ ନା। ପଚାରିଲେ ମୁଁ କଣ କରିବି?
ରାଇଟ୍, ଠିକ, ଗୁଡ୍ ଆକ୍ଟର। ଆଚ୍ଛା, ଆପଣଙ୍କ ଘରେ ମେଗା ସିରିଏଲ କିଏ ସବୁ ଦେଖନ୍ତି? ଏ ଯୋଉ ଟିଭିରେ ଆସୁଛି ମେଗା ସିରିଏଲ।
ଆରେ
ନାଇଁ, ଆମ ଘରେ କେହି ସେ ଘର ଭଙ୍ଗା ମେଗା ସିରିଏଲ ଦେଖନ୍ତିନି। ଆଚ୍ଛା ଡାକ୍ତର ବାବୁ, ସେ ଘର ଭଙ୍ଗା ସହିତ ହାଡ଼ ଭଙ୍ଗାର କଣ ସମ୍ପର୍କ ଅଛି?
ସମ୍ପର୍କ ଅଛି। ଦେଖ, ଯଦି ଘରେ ପ୍ରେତାତ୍ମାର ବାସ ହେଇଥିବ, ଆଉ
ଆଉ ପ୍ରେତାତ୍ମା ଠେଲି ଦେଇଥିବ ସିଡ଼ିରେ, ତାହେଲେ ହାର୍ଡଲି 3 ଏପିସୋଡ, 3 ଏପିସୋଡରୁ ଆଉ ଗୋଟେ ଏପିସୋଡ ବି ଆଗକୁ ଟାଣି ହବନି, ହୋଲ୍ଡ କରିବନି ଡ୍ରାମା। ଆଉ ଯଦି ଘରେ ଭିଲେନ ଥିବ, ନାରୀ ଚରିତ୍ର, ନାରୀ ଚରିତ୍ର ମାନଙ୍କ ଭିତରୁ ଯଦି କିଏ ଭିଲେନ ଥିବ, ତେଲ ପକେଇ ଦେଇଥିବ, ଗୋଡ ସ୍ଲିପ୍ କରିକି ପଡିଯିବ, 7-8 ଏପିସୋଡ ଆରାମସେ ଟାଣି ହେଇଯିବ, ଡ୍ରାମା ଚାଲିଥିବ। ହଁ ଛାଡ, କଣ ହେଇଛି ଦେଖିବା, ଦେଖିଦବା।
ଆରେ ଆରେ, ଗୋଡରେ ଷ୍ଟେଥୋସ୍କୋପ କାହିଁକି ପକଉଛନ୍ତି?
ଡକ୍ଟର ମୁଁ ନା ତମେ? ଡକ୍ଟର ମୁଁ ନା ତମେ?
ହଁ ଆଜ୍ଞା, ଆଉ ରାଗନ୍ତୁନି, ଟିକେ ଦେଖିଦିଅନ୍ତୁ। ଭାଇ ବାବୁଙ୍କ ଗୋଡଟା ଭାରି କଷ୍ଟ ପାଉଛନ୍ତି, ଟିକେ ଦେଖିଦିଅନ୍ତୁ।
ହତିଆର ଦେଖ। ଆକ୍ସନ କୁହ। ଆରେ ଆକ୍ସନ କୁହ, ଆକ୍ସନ।
ଆକ୍ସନ।
ଭାଙ୍ଗିଥିଲେ ଗୋଡ ଏମିତି ବଙ୍କା ହେଇନଥାନ୍ତା। ଯଦି ମଚକିଛି, ମୁଁ ଭଙ୍ଗାର ସାମାନ ସବୁ ଧରିକି ପଳେଇ ଆଇଛି, ମଚକାର ଆଣିନି। ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିବା ପାଇଁ ତାଙ୍କୁ କ୍ଲିନିକ ନେଇକି ଯିବାକୁ ପଡିବ, ଏଠି ହେଇପାରିବନି। ଚାଲ।
କ୍ଲିନିକଟା କୋଉଠି?
ଏମିତି ତ ଅଲ୍ ଇଣ୍ଡିଆରେ ମୋର କ୍ଲିନିକ ସବୁ ଅଛି, କିନ୍ତୁ ଏବେ ମଧୁପାଟଣା ଥାନା ତା ସାମ୍ନାରେ ଯୋଉ ଓଭରବ୍ରିଜ ଅଛି, ତା ତଳେ ହିଁ ମୋର କ୍ୟାମ୍ପ ପଡିଛି। ଚାଲ ସେଇଠି ଚାଲ।
ଡାକ୍ତର, ଏଇଟା ଡାକ୍ତର ନା ଆଉ କଣ?
ମହେଶ ମଞ୍ଜରା ଡାଇରେକ୍ଟରକୁ ତୁ ମାରିଲୁ।
ଆଜ୍ଞା କ୍ଷମା କରିଦେବେ। ଆକ୍ଚୁଆଲି କଥା କ'ଣ କି, ସେ କୌଣସି ଡକ୍ଟର ଫକ୍ଟର ନୁହନ୍ତି, ସେ ଗୋଟେ ମେଗା ସିରିଏଲ ଡିରେକ୍ଟର। ସିରିଏଲ ତାଙ୍କୁ ବାହାର କରିଦେଲା ପରେ ସେ ପାଗଳା ହେଇକିରି ମେଣ୍ଟାଲ ହସ୍ପିଟାଲ ଆଡମିସନ ହେଇଛନ୍ତି। ସେଠୁ ସେ ଖସି ପଳେଇ ଆସିଲା ପରେ ଆପଣଙ୍କ ପାଖରେ ଏମିତି କାଣ୍ଡ କରିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ହ୍ୟାଣ୍ଡେଲ କରୁଛୁ।
ଆରେ କୋଉଠୁ ପାଇଲୁ ଆକୁ? ଇଏ ପାଗଳଟାକୁ କୋଉଠୁ ଧରିକି ଆଣିଲୁ?
ଏମର୍ଜେନ୍ସିରେ ଡାକ୍ତର ଦରକାର ପଇଲା, ମେଡିକାଲ ଆଗରେ ଡ୍ରେସ୍ ପିନ୍ଧିକି ବୁଲୁଥିଲେ, ସେଇଆକୁ ଧରି ଆଇଲି।
ଏଠି ବସ, ଧୀରେ ଧୀରେ। ହଁ, ପଛକୁ ଟିକେ ହଉଛି କି ବସିଲ। ଦେଖିଲ ରୁ କୋଉଠି? ଏଇଠି ନା? ମୁଁ ଜାଣିଛି ତମ ଗୋଡଟା କାହିଁକି ମଚକି ହେଇଛି। ମୁଁ ଗାଧେଇକି ଓଦା ଲୁଗାରେ ଆସୁଥିଲି, ମତେ ସେ ଅବସ୍ଥାରେ ଦେଖି ତମ ଦେହରେ 1000 ପାୱାର କରେଣ୍ଟ ଲାଗିଗଲା। ସେଇଆ ନା? ହୁଁ, ତମେ ପଡିଗଲ ଆଉ ତମ ଗୋଡ ମଚକି ହେଇଗଲା। ହୁଁ, ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ଯେ, ତମ କଥା ଅନୁସାରେ ଆଜିକୁ 2 ୱିକ୍ ପୁରା ହେଇଗଲା। ତ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆଜି ରାତିରେ ତମ ମୋ ଭିତରେ ଆଉ କେହି ବି ତକିଆ ରଖିବାକୁ ନଥିବେ। ହୁଁ, ଭଲ ଲାଗୁଛି ନା? ଶୁଣ, ମତେ ବୋଧେ ଜେଜେମା ଖୋଜୁଛନ୍ତି, ମୁଁ ଟିକେ ଯାଇକି ଆସେ। ଆଉ ଗୋଟେ କଥା, ଆଜି ରାତିରେ ତମେ କେବଳ ମୋର ଆଉ ମୁଁ କେବଳ ତୁମର। ଆଜି ରାତିଟା ତମ ଲାଇଫ ହିଷ୍ଟ୍ରିର ସବୁଠୁ ରଙ୍ଗୀନ ରାତି ହବ, ବୁଝିଲ? ଆସୁଛି।
ଏଇ ସେ ଗଲା। ଆରେ ସେ ଗଲା।
ହଁ, ସେ ପଳେଇଲେ, ତମେ ବି ପଳାଅ, ମତେ ଟିକେ ରେଷ୍ଟ କରିବା ପାଇଁ ଦିଅ। ମୋ ଗୋଡ଼।
ନାଇଁ ନାଇଁ ନାଇଁ, ମୁଁ ତମକୁ ଏକୁଟିଆ ଛାଡ଼ିବିନି। ତମ ଗୋଡ଼ ଖରାପ, ତମେ ଚାଲିପାରୁନ। ତମକୁ ଏଇ ଅବସ୍ଥାରେ ଛାଡ଼ି ଚାଲିଗଲେ ଦୁନିଆ ମତେ କଣ କହିବ କହିଲ?
ତାହେଲେ ତମେ ଜମା ବି ଯିବନି?
ହଁ ହୁଁ, ଯିବି ଯେ, ହେଲେ।
ହେଲେ ହେଲେ ପୁଣି କଣ? ତମର ପା ଆଜି ଯିବାର ଥିଲା।
ହଁ, କହିଥିଲି ଯେ ତମକୁ ଏମିତି ଅବସ୍ଥାରେ ଛାଡ଼ିକି ଯିବି। ନା ନା ନା, ମୁଁ ଯାଇପାରିବିନି। ତମେ ପ୍ଲିଜ ମତେ ବାଧ୍ୟ କରନି।
ଏ ମିଛୁଟାରେ ମତେ ପ୍ରେତ ନନା ବୋଲି କହୁଛନ୍ତି। ଯୋଉ ମନ୍ତ୍ର ପଢିବି ଏକ ନମ୍ବର, ଖାଲି ମୋର ଟିକେ ଫିସ୍ ଅଧିକା ଆଉ। ଚାଲ।
ଉଠ। ହଁ, କିନ୍ତୁ ପଇସା କଥାଟା ଭୁଲିବନି, ଫିସଟା ଟିକେ ଅଧିକା।
ଆଜ୍ଞା ନମସ୍କାର।
ଆଉ କଣ ହେଲା ବାବା?
ତମେ କି କର୍ମକାଣ୍ଡ କଲ ଯେ କିଛି ବି ଫଳ ଦେଲାନି। ମତେ ଲାଗୁଛି ତାଙ୍କୁ ଆଉ ମୋକ୍ଷ ମିଳିବନି।
ହବନି କାହିଁକି? ମୁଖ୍ୟ ସେ ଚାହୁଁନି ବୋଲି ହଉନି ନା ଆଉ, ନହେଲେ କଣ ଟିଙ୍କ ଭଳିଆ ଲାଗି ରହିଥାନ୍ତା? ସତରେ ଭାରି ସେ ସତୀ ପ୍ରେତଟା, ମଲା ପରେ ବି ସେ ସ୍ୱାମୀକି ଛାଡ଼ିକି ଯିବାକୁ ଚାହୁଁନି। ଗୋଟେ କାମ କର।
ଏଇଟା କଣ?
ଏଇଟା ହଉଛି ପ୍ରେତ ନନାର ବିଭୂତି। ଏଇଟା ରହିଲେ ଘରେ ଭୂତ ପ୍ରେତ କେହି ଘରକୁ ଆସିବେନି।
ଏଇଟା କଣ ଏମିତି ଗନ୍ଧଉଛି? ଏଇଟା ତ ବ୍ଲିଚିଂ ପାଉଡର।
ହଁ, ବ୍ଲିଚିଂ ପାଉଡର।
ବ୍ଲିଚିଂ ପାଉଡର ଘରେ ରଖିଲେ ମଣିଷ ଘରେ ରହିବେନି, ଘର ଛାଡ଼ିକି ପଳେଇବେ, ଭୂତ ତ ଦୂରର କଥା।
ଦେଖ ବାବା, ଏ କର୍ମ ହଉଛି ମୋ ଟ୍ୟାଲେଣ୍ଟ ବାହାରେ, ତେଣୁ ତୁ ଆଉ କାହାକୁ କଣ୍ଟାକ୍ଟ କର, ନହେଲେ କାଉରି କାମାକ୍ଷା ପଳା। ମୋର ସିଆଡ଼େ ବହୁତ କାମ।
ଏ ବେଲଜ୍ଜା, ତମ ମୁହଁକୁ ଲାଜ ସରମ ନାହିଁ? ତମ ଭାଇ ମନା କରିଥିଲେ ଟିକେ ଏଠିକି ଆସିବା ପାଇଁ, କାଇଁ ଆସିଛ?
ଲାଜଟାକୁ ମୁଁ କେବେଠୁ ପୋଡ଼ି ପାଡ଼ି ଖାଇ ଦେଇଛି। ମୁଁ ତ ଏଠି ଆସିବାକୁ ଚାହୁଁନଥିଲି, କିନ୍ତୁ କ'ଣ କରିବି, ପରିସ୍ଥିତି ଏମିତି ମୁଁ ନ ଆସିକି ବି ରହିପାରିଲିନି। ହୁଏତ ମୋ କଥାଟା ଶୁଣିବାକୁ ତୁମକୁ ଭଲ ଲାଗିବନି, କିନ୍ତୁ ଭିଡ଼ିଓଟା ଦେଖିଲେ ତୁମକୁ ଭଲ ଲାଗିବ। ୱାନ୍ ସେକେଣ୍ଡ ପ୍ଲିଜ୍। ଦେଖିଲେ ଏଇଟା?
ହେ, ସେ ବାଜେ ଜିନିଷ ଦେଖାଅନି।
ଆରେ ଦେଖ ତ ଥରେ।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ନା ମୁଁ ତମକୁ ଧୋକା ଦେଇଛି, ନା ତମ ସହିତ ଅବିଶ୍ୱାସ ହେଲା ଭଳିଆ କିଛି।
ଭାଇର କାହା ସାଙ୍ଗରେ ଗୋଟେ ଆଫେୟାର ଚାଲିଛି।
ସତ କଥା ହେଲା, ମୁଁ ଗୋଟେ ଏମିତି ସିଚୁଏସନରେ ଅଛି, ଗାଈକୁ ମାଇଲେ ମଲି, ଗାଈ ମାଇଲେ। ତା ଛଡା ତମେ ଯଦି ତିଥିଙ୍କ ଜାଗାରେ ଥାନ୍ତ, ତମେ କଣ କରିଥାନ୍ତ?
ନହେଲେ ତମେ ଟିକେ ଭାବ, ସେ ବାହାରେ କାହିଁ ଶୋଉଛି?
ଦେଖ ପୂର୍ଣ୍ଣିମା, ତିଥି ହଉଛନ୍ତି ଗୋଟେ ଝିଅ, ତାଙ୍କର କିଛି ଇଚ୍ଛା ଅଛି, ତାଙ୍କର ମନ ଅଛି।
କାହା ସାଙ୍ଗରେ ଗୋଟେ ଚାଲିଛି, ଫୁଲ ଜୋରଦାରରେ ଚାଲିଛି। ଭିଡ଼ିଓଟା ମୁଁ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ କରି ପଠେଇଦେବି, ଓକେ? କିନ୍ତୁ ବିଚାରଟା ଏବେ ତମ ହାତରେ। କ'ଣଟା କରିବା ଉଚିତ, କ'ଣଟା କରିବା ଉଚିତ ନୁହଁ, ଭାବ। ତମେ ମାରିଥିବା ଥାପଡ଼ର ଶବ୍ଦ ଏବେ ବି ମୋ କାନରେ ଗୁଞ୍ଜରଣ ହଉଛି। ସେସବୁକୁ ଏତେ ଜଲ୍ଦି ମୁଁ ଭୁଲିବି? ତମ କାନରେ ବି ବଚେଇକି ରହିବି।
ତାହେଲେ ଗୋଡ଼ ମକଚି ହେଇଯିବା କଥାଟା କଣ ସତ, ନା ମୋଠୁ ଦୂରେଇ ରହିବା ପାଇଁ ଏମିତି ବାହାନା କରୁଛନ୍ତି?
ଆରେ ବାପା, ତୋ ଗୋଡ଼ ଏବେ କେମିତି ଅଛି?
ଜେଜେ, ମୁଁ ଆଣ୍ଟି ଇନଫ୍ଲାମେଟୋରୀ ଟାବଲେଟ୍ ଖାଇଥିଲି, ଆଉ ଗୋଟେ ଖାଇଥିଲେ ପୁରା କମିଯିବ। ଖାଇସାରି ଖାଇଦେବି।
ହଉ, ଖାଇଦେ, ଦିଅ। ଖାଉଥା, ମୁଁ ଆସିଛି ବାପା।
କଣ ହେଲା? ତମେ ରାସ୍ତା କଣ ପାଇଁ ଅଟକଉଛ? ରାସ୍ତାରୁ ଉଠ।
ତମେ ବୋଧେ ଭୁଲି ଯାଉଛ, ତମେ ମତେ ଦେଇଥିବା 2 ୱିକ୍ ଆଜି କମ୍ପ୍ଲିଟ୍ ହେଇଯାଉଛି।
ସେଠୁ କଣ ହେଲା?
ସେଠୁ କଣ ହେଲା ମାନେ, ତମେ ଆଜିଠୁ ବାହାରେ ଶୋଇପାରିବନି। ତମେ ଆଜି ଏଇଠି ମୋ ସହିତ ଶୋଇବ। ବହୁତ ହେଇଗଲା ତମ ବ୍ରତ, ମୁଁ ଆଉ ଗୋଟେ ଦିନ ବି ଆଡଜଷ୍ଟ କରିବିନି।
ତିଥି ଶୁଣ, ମୁଁ କଣ କହୁଛି। ମୁଁ ନା ଆମ ବଙ୍କାନନାଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଲେ ଆମ ବ୍ରତ ପୂରଣ ହେବା ପାଇଁ ଆହୁରି 5 ଦିନ ବାକି ଅଛି।
ମିଛ, ତମେ ମତେ ସମ୍ପୂର୍ଣ୍ଣ ମିଛ କହୁଛ। ତମେ ମୋଠୁ ଦୂରେଇ ରହିବା ପାଇଁ ଏସବୁ ମିଛ ଅଭିନୟ କରୁଛ। ତମ ଗୋଡ ମକ୍ଚି ହବା କଥା ବି ମିଛ।
ହେଲେ ତିଥି,
କଣ ତିଥି? ରାତି ଅଧରେ ତମେ କାହା ସହିତ କଥା ହଉଛ, ତମର ଆଉ କାହା ସହିତ ଆଫେୟାର ଅଛି, ଏସବୁ ମିଛ। ଗୋଟେ ମିନିଟ ଦେଖ, ଏବେ କୁହ ଏସବୁ ମିଛ ବୋଲି।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ନା ମୁଁ ତମକୁ ଧୋକା ଦେଇଛି, ନା ତମ ସହିତ ଅବିଶ୍ୱାସ ହେଲା ଭଳିଆ କିଛି କାମ କରିଛି। ଓ ମାଇ ଗଡ୍ ତିଥି, ତମେ ବିନୟ କଥା ଉପରେ ଭରସା କରୁଛ? ମୁଁ ନା ସେ ବିନୟକୁ ଜମା ବି ଛାଡ଼ିବିନି।
କାଇଁ ଛାଡିବନି? ସେ ଏମିତି କଣ କରିଦେଲା କି? କିଛି ତ ଭୁଲ କହିନି କି ତମ ଭଳିଆ ମିଛ ବି କହୁନି।
ମୁଁ କହିଲି ନା ତିଥି, ମୁଁ କାହା ସାଙ୍ଗରେ ବି କଥା ହଉନଥିଲି।
ଯଦି କାହା ସହିତ କଥା ହଉନଥିଲ ତାହେଲେ ମତେ କୁହ ଏଇ ଭିଡିଓରେ କାହା ସହିତ କଥା ହଉଥିଲ?
ତମେ ରାସ୍ତା ଛାଡ଼।
ଆଜ ତମେ କୁଆଡେ ଯାଇପାରିବନି, ଏଇଠି ଶୋଇବ ମୋ ସହିତ।
ତିଥି, ମୁଁ କହିଲା ତମେ ରାସ୍ତା ଛାଡ଼।
ମୁଁ କହୁଛି ନା ତମେ ଆଜି କୁଆଡେ ଯାଇପାରିବନି, ଏଇଠି ଶୋଇବ ମୋ ସହିତ।
ତିଥି, ରାସ୍ତା ଛାଡ଼।
ତିଥି, ଆରେ ମା କୁଆଡେ ଗଲୁ? ମା ପରା କେତେବେଳୁ ଘଣ୍ଟି ବଜେଇଲାଣି, କୁଆଡେ ଗଲା ସିଏ? ତିଥି।
ହଁ ଜେଜେମା, କଣ ହେଲା? ଜେଜେମା, ଭାଉଜ ଏଯାଏଁ ଆସିନାହାନ୍ତି? ଭାଉଜ, ଭାଉଜ କୁଆଡେ ଗଲ? ଭାଉଜ, ଭାଉଜ, 8ଟା ବାଜିଲାଣି, ଭାଉଜ ଏଯାଏଁ ଉଠି ନାହାନ୍ତି। ସେ ଏପର୍ଯ୍ୟନ୍ତ ଶୁଅନ୍ତିନି। ଚାଣକ୍ୟ, ଭାଉଜ କୋଉଠି ଅଛନ୍ତି ଦେଖିଛୁ କି?
ମୁଁ ପା ତାଙ୍କୁ ସକାଳୁ ପହରୁ ଖୋଜୁଛି, ହେଲେ କୋଉଠି ମିଳୁନାହାନ୍ତି। ହେ ଦିଦି, ତମେ ଟିକେ ଗଲ ବାଥରୁମରେ ଦେଖିବ।
ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି, ଯା।
ଭାଉଜ, ଭାଉଜ।
ଭାଉଜ,
କଣ ହେଲା?
କଣ ହେଲା? ତିଥି ଘରେ ନାହିଁ, ସମସ୍ତେ ଖୋଜୁଛନ୍ତି।
କଣ? ତିଥି, ତିଥି,
କଣ ହେଲା? ଏତେ ବ୍ୟସ୍ତ କାହିଁକି ହଉଛ?
ଆରେ ବ୍ୟସ୍ତ ହେବିନି କେମିତି? ତମେ ନିଜେ କହିଲ ତିଥି ଘରେ ନାହାନ୍ତି, ସମସ୍ତେ ତିଥିଙ୍କୁ ଖୋଜୁଛନ୍ତି ବୋଲି। ତିଥି, ତିଥି।
ଆରେ ମୁଁ କାହିଁକି ତାକୁ କହିବି? ଏସବୁ କଣ କହିବା କଥା? ଆଁ, ଘର ମୁଁ ଯୋଡ଼ିବା ପାଇଁ ଚାହିଁବି ନା ଆଉ କଣ ଭାଙ୍ଗିବା ପାଇଁ? ମୁଁ କାହାକୁ ବ୍ରତ ଫ୍ରତ କରିବା କଥା କହିନି। ଆରେ ମୋର ପରା 10 ବର୍ଷରେ 9ଟା ପିଲା, ଏବେ ବି ମୋ ସ୍ତ୍ରୀ ଆସନ୍ନ ପ୍ରସବା। ଶୁଣ, ଡାକ୍ତର କହିଛି ମୋର ଯାଆଁଳା ଛୁଆ 2ଟା ହବ। ମୁଁ ପ୍ୟାକିଂରେ ଢିଲା କରେ ନା। ତମେ ଦେଖ, ୟାର କୋଉଠି ଅଲଗା ଆଡେ ଚକର ଫକର ଅଛି।
ଘରେ ନାହିଁ ମାନେ କୁଆଡେ ଗଲା ସିଏ? କାର୍ତ୍ତିକ, ତୁ ତାକୁ କିଛି କହିଛୁ କି?
ଏକୁ ଯଦି ମୁଁ ସତ କଥା କହିଥାନ୍ତି, ମୋ ପିଲା ଛୁଆ ତ ପୁରା ଅନାଥ ହେଇଯାଇଥାନ୍ତେ।
ତିଥି କଲ୍ କାଟି ଦଉଛନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି।
କାଟିବନି ତ କଣ କରିବ? ଯଦି ସ୍ୱାମୀ ଏମିତି ହବ? କେତେ ଖୋଜିଲା ପରେ ଶେଷରେ ନ ଦେଖି ନ ପରଖି ଏମିତିଆ ବୋହୂଟିଏ ଭାଗ୍ୟରେ ମିଳିଥିଲା, ଶେଷରେ ସେ ଛାଡ଼ି ଚାଲିଗଲା। କଣ ହେଲା କାର୍ତ୍ତିକ?
ତିଥି ମେସେଜ କରିଛନ୍ତି, ସେ ଆଉ ଘରକୁ ଫେରିବେନି, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ସମସ୍ତଙ୍କୁ କ୍ଷମା କରିଦେବେ ବୋଲି।
ଆରେ ଭାଇ, କାଏ କୋ ଟେନସନ ଲେ ରେ ହୋ? ଗଲା ତ ଯାଉ, ଅସୁବିଧା କଣ ହେଲା? ବ୍ରହ୍ମାଣ୍ଡରୁ ଗୋଟା ଝିଅ ପଳେଇଲେ ଆଉ ଝିଅ ମିଳିବେନି? ହାତ ବୁଲିଲେ ଏଠି ଝିଅ ଖଣ୍ଡା ଖଣ୍ଡା ମାର୍କେଟରେ ଉଠେଇବ, ନେଇକି ଆସିବ। ମତେ କଣ ଲାଗୁଛି କହିଲ, ତମେ ତାକୁ ଯୋଉ ଅଧିକା ମୁଣ୍ଡରେ ଚଢିକି ବସିନଥିଲ କି, ତା ଫଳଟା ପାଉଛ, ଫଳ ପାଉଛ, ଆଉ କିଛି ନାହିଁ। ମତେ ଝିଅ ସିଏ ମତେ ଆରମ୍ଭରୁ ତ ବିଷ ଭଳିଆ ଲାଗେ, ବାଜ୍ୟ ଝିଅଟା କୋଉଠିକାର।
ମତେ ଲାଗେ ସେ ଝିଅ ଆମ ଘର ପାଇଁ ଜମାରୁ ଫିଟ୍ ନୁହଁ। ଭଲ ହେଇଛି ପଳେଇଛି ଘରୁ। ହଁ ଭାଉଜ, ତମ ଥାପଡ଼ର ସାଉଣ୍ଡଟା ଏବେ ତମକୁ ବଢିଆ ସେ ଶୁଭାଯାଉଥିବ। ବୋଲ, ବଂଶକୁ ମିଶିକି ମାରୁଛନ୍ତି। ଚଢେଇ ଉଡ଼ିଗଲା। ଏ ବୁଢୀ, ଏ ମାରିବୁ ନା କଣ? ଏ ଏ ହେ ଏ ଏ ଏ ମାଡ଼ି ହଲେଇ ଦେଲା। ଇଏ କଣ ମାଇଲା? ଇଏ ବୁଢୀ କଣ ମତେ ମାଇଲା? ବନ୍ଦ କର, ବନ୍ଦ କର ତାକୁ।
ଦୁଃଖୀ ଅଜା ଏଥିରେ କାଇଁ ଫୋନ କରୁଛନ୍ତି?
ବାପା।
ହ୍ୟାଲୋ।
ପିଲା ହେଲା?
ମୁଁ ଭାଉଜ ନାହାନ୍ତି।
ବୋଉ ପଳେଇଛି। ଆଚ୍ଛା, ମୋ ବିନିଆଟା ସେଠିକି ଯାଇଥିଲା, ତାର ଖାଇବା ପିଇବା ଶୋଇବା କିଛି ଠିକ ଠିକଣା ନଥାଏ। ଏପଟେ ବୋଉ ବି ପଳେଇଛି। ଆଚ୍ଛା, ସେଠି ତା ଖାଇବା ପିଇବା କଥା କିଏ ବୁଝାବୁଝି କରୁଛି?
ହଁ, ଜଣେ ଜଣେ କରି ସମସ୍ତେ ଖାଇବାକୁ ଦଉଛନ୍ତି।
ଆଚ୍ଛା, ତୁ ଖାଇବାକୁ ଦେଲୁଣି?
ମୁଁ କଣ ସେ କାମ କରିପାରିବି?
ଆରେ, ତୁ କାହିଁକି ବାକି ରହିଲୁ? ତୁ ବି ଖାଇବାକୁ ଦେ।
କଣ କହିଲ? ମୁଁ ବି ଦେବି? ମୁଁ ଦେବିନି, ସେସବୁ ମୋ ଦେଇ ହେଇପାରିବନି।
ବୋଲ।
ଦେଇଦେଲି, ଦେଇଦେଲି।
ମାନେ ଗୋଟେ ଚାକରଟେ ମତେ ମାରିବ, ଏଇଟା ଠିକ କି? ମଉସା, ଆପଣ କୁହନ୍ତୁ, ଆପଣ ଅଛନ୍ତି, ସେ ଗୋଟେ ଚାକରଟେ ମାରିବ ଠିକ?
ଏ ତୁ ଯିବୁ ନା ଆଉ ମାଡ଼ ଖାଇବୁ?
ଯାଉଛୁ। ହେଲେ ଶୁଣ, ତମେ କହୁନ କି ତମ ବୋହୂ ପଳେଇଛି କାହା ପାଇଁ? ଏଇ ଭାଇ ପାଇଁ। ପଚାର, ସ୍ତ୍ରୀ ଗଲା କାହିଁକି? କାହିଁକି ଗଲା କହିପାରିବ? ସେଟିଂ, ଆଉ କାହା ସାଙ୍ଗରେ ସେଟିଂ। ଆରେ ସ୍ତ୍ରୀକୁ ଯଦି ସ୍ତ୍ରୀର ମର୍ଯ୍ୟାଦା ନ ମିଳିବ, ସେ କାହିଁ ପଡ଼ିକି ରହିବ? ବାବୁ ସେଟିଂ କରି ରଖିଛନ୍ତି। ମତେ ମାରିଲେ କଣ ହବ? ପୁଅ ସେଟିଂ କରି ରଖିଛି।
ଏସବୁ ଯାହା କହିଗଲା ସେସବୁ କଣ ସତ? କହ।
କାର୍ତ୍ତିକ, ତମେ ଆଉ ଥରେ ବାହା ହେଇଯାଅ, ତାହେଲେ ମତେ କେବେ ବି ମୁକ୍ତି ମିଳିବନି। ମୁଁ ଆଗ ସେ ଝିଅକୁ ଟେଷ୍ଟ କରିବି। ଯଦି ସେ ଆମ ପରିବାର ପାଇଁ ଉପଯୁକ୍ତ ଲାଗିଲା, ତାହେଲେ ମୁଁ ତାକୁ ତମ ସହିତ ମିଶିବାକୁ ଦେବି।
ପୂର୍ଣ୍ଣିମା ଏବେ ବି କଣ ଏଇଠି ଅଛି?
ମାନ के अनुकूल सागर जाएगा पीछे लोक उजागर रामदूत अतुलित बल धामा अंजनी पुत्र पवन सुत नाम।
ଆରେ ମା ପୁନି, ମୁଁ ତତେ ଦେଖିପାରୁନି। ଯଦି ସତରେ ତୁ ଏଇଠି କୋଉଠି ଥିବୁ ଆଉ ମୋ କଥା ଶୁଣିପାରୁଥିବୁ, ତାହେଲେ ଗୋଟେ କଥା ଭଲ କରି ଚିନ୍ତା କରିବୁ। ମୁଁ ମାନୁଛି ରେ ମା, ତୁ ଆମ ପାଇଁ ବହୁତ କିଛି କରିଛୁ। ଏବେ ବି ତୁ ଆମ ସମସ୍ତଙ୍କୁ ଭଲ ପାଉଛୁ, ଆମ ସମସ୍ତଙ୍କର ମଙ୍ଗଳ ତୁ ଭାବୁଛୁ। ଏସବୁ ତୋର ଭଲ ଗୁଣ ମୁଁ ଜାଣେ। କିନ୍ତୁ ମା, ସବୁଠୁ ବଡ଼ କଥା ହେଲା, ଯଦି ତୋର ଭଲ ପାଇବା ଏ ପରିବାର ମଙ୍ଗଳ ଚାହିଁବା, ଯଦି ଏ ପରିବାର ପାଇଁ ଅମଙ୍ଗଳ ଆଉ ଅଶାନ୍ତି ଆଣୁଛି, ତାହେଲେ ତୋର ଏସବୁ କରିବାର ମୂଲ୍ୟ କଣ? ଏସବୁ ଭଲ ପାଇବାର ମୂଲ୍ୟ କଣ ରେ ମା? ଏ ମା, ମୁଁ ତୋତେ ଏମିତି କହୁଛି ବୋଲି ତୁ ମତେ ସ୍ୱାର୍ଥପର ଭାବିବୁନି। ମତେ ବି ତୋତେ ଏମିତି କହିବାକୁ ଭାରି କଷ୍ଟ ଲାଗୁଛି। ହେଲେ ମା, ଏ ପରିବାର ମୁଖ୍ୟ ହେଇଥିବାରୁ, ଏ ପରିବାର ହାନି ଲାଭ ସବୁ ମୁଣ୍ଡେଇଥିବାରୁ, ଏ ଛାତିରେ ପଥର ରଖି ତତେ ମୋ ପରିବାର ମଙ୍ଗଳ ପାଇଁ ତତେ ମୁଁ ଅନୁରୋଧ କରୁଛି, ତତେ ମୋ ହାତ ଯୋଡୁଛି ରେ ମା, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ରେ ମା, ସେ ଘର ଛାଡ଼ି ଚାଲିଯା, ଚାଲିଯା, ଚାଲିଯା ରେ ମା।
କାର୍ତ୍ତିକ, କାର୍ତ୍ତିକ।
ନେ କାକୁଡି ଖାଇଦେ, ତଳି ମୁଣ୍ଡା ଥଣ୍ଡା ହେଇଯିବ। ଶୁଣ, କଥା ମାନ, ଯେମିତି ଆସିଛୁ ସେମିତି ଭଲରେ ଭଲରେ ପଳା। ଆରେ ଛୋଟ ଛୋଟ କଥାରେ ପେସେନ୍ସ ନ ରଖିଲେ ସମ୍ପର୍କ ଖରାପ ହୁଏ ମା, ସଂସାର ବି ପୁରା ଭାଙ୍ଗିଯିବ। ଏ ଆଡଭୋକେଟ କିରଣ କୁମାର ଏମିତି କେତେ କେତେ କେସ୍ ଦେଖିକି ଆସିଛି।
ରଖ। ଓହୋ, ବୁଝିଲ, ସେ ସଂସାର ଜ୍ଞାନ ଦବା ବନ୍ଦ କର। ଓକିଲ ହେଇଛ ଓକିଲ। ଓହୋ, ଆଚ୍ଛା ମା, ଟିକେ ଆଁ କଲୁ। ବୁଝିଲ, ସେ ଜେଜେ ନାତିକି ଯଦି ମୁଁ ଝାଡ଼ପଡ଼ା ଆଉ ନହେଲେ ସେଇ ଯୋଉ ଚଉଦ୍ୱାର ଯୋଉ ଜେଲ ପାଖ ହବ ଯଦି ମୁଁ ନ ପୁରେଇଛି, ମୋ ନାଁ ଲେଲା ବାବୁ ନୁହଁ। ଆରେ ମା, କହିଲୁ ଦେଖିଆ, ସେମାନେ ତତେ ଘରେ କିଛି ହଇରାଣ କରୁଛନ୍ତି କି? ଏମିତି ଯେମିତି କୁକୁର ବିଲେଇକି ବ୍ୟବହାର କରନ୍ତି, କରିଛନ୍ତି?
ଆରେ ତା ଭଳିଆ ବୋହୂ ଏ ଜଗତରେ ମିଳିବେନି।
ନା।
ତାହେଲେ ଫାଷ୍ଟ କ୍ଲୋଜଟା ଫେଲ ଆଉ। ଆଚ୍ଛା, ଡାଉରି ପାଇଁ ତତେ କେତେବେଳେ ଟର୍ଚର କରିଛନ୍ତି କି?
ନା।
ଏଥିରେ ବି ଖସିଗଲେ। ଆଚ୍ଛା ମା, କହିଲୁ, ସେ ଟୋକା ମାନେ ଆମ ଜ୍ୱାଇଁ ଗଣେଶ ତତେ କେତେବେଳେ ହାତ ଉଠେଇକି ମାରିଛନ୍ତି?
ଆଚ୍ଛା, ଜ୍ୱାଇଁ ପୁଅର ନାଁ ତ ଠିକ ସେ ଜାଣ, ତାଙ୍କ ନାଁ ଗଣେଶ ନୁହେଁ, କାର୍ତ୍ତିକ।
ଓହୋ, କାର୍ତ୍ତିକ ହଉ କି ମାଗଶିର ହଉ, ସେଥିରେ ଆମର କଣ ଯାଏ ଆସେ? କୋର୍ଟରେ ବଳେ ତା ନାଁ ଜାଣି ହବନି। ଏ କେସ୍ 10 ବର୍ଷ ଚାଲିବ ହେଲା। ଏ ମା, କହ, କହୁନୁ, ହାତ ଉଠେଇଛି? ଦେଖ, ଏଥିରେ ବି ଖସିଗଲା।
ଆଚ୍ଛା, ତତେ ଖାଇବା ପିଇବା ନାଇବାରେ କିଛି ଅସୁବିଧା କରିଛନ୍ତି କି ସେମାନେ?
ନା।
ଓହୋ, ଏଥିରେ ବି ଖସିଗଲେ। ମୁଁ ବୁଝିପାରୁନି କୋଉଥିରେ ସେ ଜେଜେ ନାତିକି ମୁଁ ଫସେଇବି। ହଁ, ମନେ ପଡିଲା। ଆଚ୍ଛା ମା, ତତେ କେତେବେଳେ ସେ ଛେନାପୋଡ଼ ଖାଇକିରି ବିରି ପୋଡ଼ ଦେଇଛନ୍ତି କି? ଆରେ କହ ମା, କାହିଁକି ଡରୁଛୁ କହ, ଏଥିରେ ଖସିବେନି, କହ।
ଛେନାପୋଡ଼ ମୋ ନାତୁଣୀ ବୋଉ ଆଗ ଖାଇବ, ତାପରେ ଯିଏ। ମା ଆଙ୍ଗୁଲୁ।
ନା।
ଆଚ୍ଛା, ମନେ ପଡିଲା, ଗୋଟେ ବ୍ରହ୍ମାସ୍ତ୍ର ମୋ ପାଖରେ ଅଛି। ଆଚ୍ଛା ମା, କହିଲୁ ଦେଖି, ଏମିତି କେବେ ହେଇଛି କି ଜ୍ୱାଇଁ ବାବୁଙ୍କ ଆଗରେ ବାହାର ଲୋକ ତତେ ବ୍ୟବହାର ଖରାପ କରୁଛନ୍ତି, ଜ୍ୱାଇଁ ପୁଅ ଚୁପଚାପ ଠିଆ ହେଇଛନ୍ତି, ନା ତା ବେକଟାକୁ ମୋଡି ପକେଇଛନ୍ତି? କୋଉଟା କରୁଛନ୍ତି?
ତମେ କହିଲ ବୋଲି ମୁଁ ବାହା ହେଲି, ନହେଲେ ସେକେଣ୍ଡ ମ୍ୟାରେଜ କରିବା ପାଇଁ ମୋର ଜମା ବି ଇଚ୍ଛା ନଥିଲା। କାହିଁକି ଜାଣିଛ? କାହିଁକି ନା ମୋ ମନରେ ଡର ଥିଲା, ଯଦି ତିଥି ତମ ଭଳି ହେଇନଥିବେ ତାହେଲେ ମୋର କ'ଣ ହବ। ଆଉ ତାପରେ ପରିସ୍ଥିତି ଏମିତି ହେଲା ଯେ ମୁଁ ତିଥିଙ୍କୁ ନ ଦେଖି ନ ପରଖି ମୁଁ ବାହା ହେଇଗଲି। କିନ୍ତୁ ତମ ମନରେ ଡାଉଟ୍ ଥିଲା। ସିଏ ଯେତେବେଳେ ଘରକୁ ବୋହୂ ହେଇ ଆସିଲେ, ତମେ ତାଙ୍କ ଟେଷ୍ଟ ନେବା ଆରମ୍ଭ କରିଦେଲ। ସେ ଟେଷ୍ଟରେ ଫେଲ୍ ହେଲେ କି ପାସ୍ କଲେ, ସେ ତମଠୁ ଅଧିକ କ୍ୟାପେବଲ୍ କି ଇନକ୍ୟାପେବଲ୍ ସେ କଥା ମୁଁ ଜାଣିନି।
କିନ୍ତୁ ବାହାଘରର ପ୍ରଥମ ଦିନଠାରୁ ମୁଁ ମନେ ମନେ ଭାବି ଦେଇଥିଲି, ତିଥି ଯେମିତି ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କରି ସାଙ୍ଗରେ ହିଁ ଜୀବନ କାଟିବାର ଅଛି, ତାଙ୍କରି ସାଙ୍ଗରେ ହିଁ ରହିବାର ଅଛି। ଯଦି ସେ କମିଟମେଣ୍ଟ ନଥାନ୍ତା, ତାହେଲେ ମୁଁ ଏ ବାହାଘରକୁ ଭାଙ୍ଗି ଦେଇଥାନ୍ତି। ପୂର୍ଣ୍ଣିମା, ମଣିଷକୁ ସବୁବେଳେ ବର୍ତ୍ତମାନ ସାଙ୍ଗରେ ବଞ୍ଚିବାକୁ ପଡ଼େ, ଅତୀତ ସାଙ୍ଗରେ ନୁହଁ। ଆଉ ତମେ ମୋ ଅତୀତ, ତିଥି ହେଉଛନ୍ତି ମୋ ବର୍ତ୍ତମାନ। ଅତୀତ ଚାହିଁଲେ ବର୍ତ୍ତମାନକୁ ଅଟକେଇ ପାରିବନି। ଛାଡ଼ ସେସବୁ କଥା। ତିଥି ତ ଘର ଛାଡ଼ିକି ଚାଲି ଯାଇଛନ୍ତି, ଆଉ ସେଥିପାଇଁ ମୁଁ କାହାକୁ ବି ଦୋଷ ଦେଇପାରିବିନି। ବର୍ତ୍ତମାନ ତିଥି ମୋ ପାଇଁ ଅତୀତ ପାଲଟି ଯାଇଛନ୍ତି। ମତେ ନା ଏସବୁରୁ ମୁକ୍ତି ଦରକାର। ତମେ ଗୋଟେ କାମ କର, ତମେ ନା ମତେ ନିଜ ପାଖକୁ ଡାକିନିଅ, ନହେଲେ ମୁଁ ତମ ପାଖକୁ ଚାଲି ଯାଉଛି।
ପ୍ଲିଜ ସେମିତି କୁହନି, ମୋର ଭୁଲ ହେଇଯାଇଛି। ମୁଁ ଭୁଲି ଯାଇଥିଲି ଯେ ମୁଁ ଏ ଦୁନିଆରେ ନାହିଁ। ମୁଁ ଚାଲିଯିବି, ମୁଁ ସତରେ ଚାଲିଯିବି। ତମେ ଯାଅ, ତିଥିକୁ ତା ଘରୁ ନେଇ ଆସ। ତାକୁ କ୍ଷମା ମାଗିବାକୁ ପଡୁ ପଛେ, ମୋ ପାଇଁ ନେଇ ଆସ, ମୋ ମୁକ୍ତି ପାଇଁ, ଏ ଘରର ଖୁସି ପାଇଁ ନେଇ ଆସ। ପ୍ଲିଜ ତାକୁ ନେଇ ଆସ। ମୁଁ ଚାଲିଯିବି, ସତରେ ଚାଲିଯିବି।
ଦେଖୁଛ ସେମାନେ କେମିତି ବନ୍ଧୁ, ତାଙ୍କ ବୋଉ ଆସିକି ଆମ ଘରେ ରହିଲେଣି, ଗୋଟାଏ ଫୋନ ସେ କଲେଣି।
ହଉ, ନ କରନ୍ତୁ, ଅସୁବିଧା କଣ ଅଛି? କୋର୍ଟରେ ତ ଦେଖା ହବ ନା।
ସେ ମତେ ବାରମ୍ବାର ଫୋନ କରିଛନ୍ତି, ହେଲେ ମୁଁ ସବୁ କଲ୍ କାଟି ଦେଇଛି।
ସବୁ କଡ଼ି ଛିଣ୍ଡେଇ ଦେଇଛୁ ତାହେଲେ।
ଭଲ କରୁଛୁ ଫୋନ କାଟି ଦେଇଛୁ। ପୁଅ ବାଲା ହେଇଛନ୍ତି ନା, ଟିକେ ଭାଉ ଦେଖେଇବେ। ଏମିତି କିଛି ଗୋଟେ କରିବାକୁ ପଡିବ, ପୁଅ ବାଟ ପାଇବନି, ଛାଇଁ ଛାଇଁ ଦୌଡି ଦୌଡି ଏଠି ଆସି ପହଞ୍ଚିବ।
ମୁଁ ବି ଆଉ କଣ କରିବି, ବିନା ଯୌତୁକରେ ବାହାଘର କରିଦେଲି, ଏବେ ସିଚୁଏସନଟା ହାର୍ଡ ହେଇଗଲା।
ପାଣି ପିଇବେ?
ଚୁପେ। Prithviraj Patnaik, sub inspector. ଆଚ୍ଛା, ତମମାନଙ୍କ ଭିତରୁ କାର୍ତ୍ତିକ କିଏ?
ମୁଁ କାର୍ତ୍ତିକ।
ତମେ?
ନାଇଁ, ମୁଁ।
ଓ ଆଚ୍ଛା, ତମେ। ଆଚ୍ଛା, ଏ ଫଟୋ ଦେଖିଲ, ଚିହ୍ନିଛ ଆକୁ?
ଇଏ ତ ମୋ ସ୍ତ୍ରୀ ତିଥି।
ଏ ତ ମୋ ନାତୁଣୀ ବୋହୂ।
ଇଏ ତ ମୋ ତିଥି ଭାଉଜ।
ଇଏ ତ ତିଥି ଭାଉଜ, ଆଙ୍କର କଣ ହେଇଛି?
ଆଚ୍ଛା, ତମମାନେ ତାହେଲେ ସମସ୍ତେ ଏଇ ଝିଅକୁ ଚିହ୍ନିଛ। ଏ ତାହେଲେ ଆପଣଙ୍କ ଘର ଛାଡ଼ି ଚାଲି ଯାଇଛନ୍ତି। ହଉ ନିଅ, ସିଗ୍ନେଚର କର। ନିଅ ନିଅ, ଆରେ ନିଅ, ଧର। ଆଚ୍ଛା, ଆପଣମାନେ ସିରିୟସ୍ ହେବା ଦରକାର ନାହିଁ। ଏଇ ଝିଅଟି କାଲି ମାଟ୍ରିମନିରେ ଆଡ୍ ଦେଇଥିଲେ ଦ୍ୱିତୀୟ ମ୍ୟାରେଜ ପାଇଁ, ତେଣୁ ସେଇ ଝିଅକୁ ମୁଁ ମ୍ୟାରେଜ କରିବା ପାଇଁ ରାଜି ଅଛି। ଆପଣ ହେଉଛନ୍ତି ତାର ପ୍ରଥମ ସ୍ୱାମୀ, ଆଉ ଆପଣ ଯଦି ଡିଭୋର୍ସ ନ ଦେବେ ମୁଁ ମ୍ୟାରେଜ କରିବି କେମିତି? ଆଉ ଏଇଟା ହେଉଛି ଆପଣଙ୍କ ତରଫରୁ ଡିଭୋର୍ସ ନୋଟିସ୍, ଯୋଉଟାକି ଆପଣ ସିଗ୍ନେଚର କରିଦେଲେ। ମୋ କାମ ସରିଲା, ଧନ୍ୟବାଦ।
କାର୍ତ୍ତିକ, ସେ ପେପର ଆଣ। କାର୍ତ୍ତିକ, ସେ ପେପର ଆଣ। କାର୍ତ୍ତିକ, ପ୍ଲିଜ ସେ ପେପର ଆଣ, ଯାଅ। ଆରେ ସେ ପେପର ଆଣ, ଯାଅ।
ରାଣ, ଯାଅ ପ୍ଲିଜ, ଯାଅ ଜଲ୍ଦି।
ଆରେ ଆରେ, ର ର ର ର ର, ଏ ଏ ଏ ଏ ଏ ଏ ଏ, ର ର ର।
ଭାଇ ବାବୁ, ଦୌଡ଼।
ଦେବିନି।
ଆରେ ଏ ଏ ଏ, ଧର ଧର ଧର, ଆରେ ନେଇଗଲା ନେଇଗଲା। ଆରେ ଧର ଧର, ଆରେ ର ର ର ର, ଏ ଯାଉଛୁ କୁଆଡ଼େ? ର ର ର ର ର, ଏ ଏ। ଏ ଏ ଏ ଏ ଏ ଏ।
ଥୁକୁଲି ପିଟିଲା।
ଏ ର ର ରେ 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 ରେ, ପଳେଇଲା ପଳେଇଲା। ଏ ର ର ର ର ରେ, ଦେ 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 ଦେ। ଏ ର ର ର ର ର ର।
ଦେବିନି, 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 ଦେବିନି।
ଭାଇ ବାବୁ ଆଇଲା।
ଏ ର ର ର, ଏ ପଳେଇଲା ରେ। ଏ ର ର ର ର ର ର।
କଣ ହେଲା?
ସାଇକଲ।
ଜଲ୍ଦି ବ।
ରେ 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 ରେ, ପଳେଇଲା ପଳେଇଲା। ଏ ର ର ର ର ରେ, ଦେ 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 ଦେ।
ଭାଇ ବାବୁ, ସତରେ କଣ ପୂର୍ଣ୍ଣିମା ଭାଉଜ ଆମ ଘରେ ଅଛନ୍ତି?
ହଁ ହଁ
ସିଏ କଣ ସବୁବେଳେ ମୋ ପାଖେ ପାଖେ ଥାନ୍ତି?
ହଁ।
ହେ ବଜରଙ୍ଗବାଲି, ତା ମାନେ ମାସେ ହେଲାଣି ମୁଁ ଗୋଟେ ପ୍ରେତଙ୍କ ସହିତ ବୁଲୁଥିଲି।
ଏଇ, ପ୍ରେତ କଣ ପାଇଁ କହୁଛୁ? ସେ ବା ତୋ ଭାଉଜ ହବ।
ଭାଉଜ, ମୁଁ ପ୍ରେତ ଭାଉଜ।
କଣ ପ୍ରେତ ଭାଉଜ? ହଉ ଆଚ୍ଛା ଶୁଣୁ, ତୁ ଗୋଟେ କଥା ଜାଣିଛୁ? ତୁ କେତେବେଳେ କଣ କଲୁ, କଣ ଖାଇଲୁ, କୋଉଠି ରହିଲୁ, କଣ କଲୁ, ସବୁ ଖବର ତ ପୂର୍ଣ୍ଣିମା ଭାଉଜ ରଖନ୍ତି।
କାହିଁକି?
ଆଉ ଗୋଟେ କଥା ଜାଣିଛୁ?
କଣ?
ତୁ ଶୋଇପଡ଼ିଲା ପରେ ତୋ ଭାଉଜ ତୋ ରୁମ୍ ଭିତରକୁ ଯାଆନ୍ତି ଚେକ୍ କରିବାକୁ ତୁ ଭଲସେ ଶୋଇଛୁ କି ନାହିଁ।
କାହିଁକି? ଏ ଭଗବାନ, ଇଏ କି କଥା କହିଲେ ଭାଇ ବାବୁ? ସିଏ କାହିଁ ମୋ ରୁମକୁ ଯାଉଥିଲେ ଜାଣିଛନ୍ତି ଭାଇ ବାବୁ? ମୁଁ ଚେଇଁଲା ବେଳେ ଗୋଟିଏ ରୂପ, କିନ୍ତୁ ଶୋଇ ପଡ଼ିଲା ପରେ ଆଉ ଗୋଟେ ରୂପ।
ହେଁ,
ହଁ।
ଏଇ ର ର ର, ଓଲା ଓଲା।
କଣ ହେଲା?
ଓଲା, ସାଇକେଲ ଚେନ୍ ଖସିଗଲା।
ହଁ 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 ହଁ।
ଏ ଶୁଣ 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 ଶୁଣ, ସାଇକେଲ ଏଠି ଥାଉ, ତୁ ଚାଲ ଚାଲ। ଆରେ ଆରେ, କଣ ହେଲା? ରହିଗଲୁ କଣ ପାଇଁ?
ଭାଇ ବାବୁ, ଆପଣ ଏଇ ଅବସ୍ଥାରେ ଦୌଡ଼ିଲେ ମାର୍କେଟରେ ଆମର ଆଉ ଇଜ୍ଜତ ରହିବନି।
ହଁ ହଁ, ତାହେଲେ ତୁ କଣ କରିବା?
କଣ କରିବା, କଣ କରିବା?
ହଁ
ଭାଉଜ, ଭାଉଜ,
କିଏ କିଏ ତମେ? ରୁହ ସେଇଠି କହିଦଉଛି, ରୁହ ସେଇଠି କହିଦଉଛି, ରୁହ।
ଦେ।
କିଏ ତମେ? ଫୁଟେଇ ଦେବି, ଫୁଟେଇ ଦେବି କହୁଛି, ସେଇଠି ଛିଡା ହୁଅ। ଲେଲା ବାବୁ, ଗଲେ ମୋ ବନ୍ଧୁକଟା ନେଇ ଆସିବ।
ହୁଁ, ବନ୍ଧୁକ ପରା ବର୍ଷେ ହେଲା ଲାଇସେନ୍ସ ଗଲାଣି।
ଓହୋ, ଲାଇସେନ୍ସ ଗଲେ କଣ ହେଲା, ଗୁଳି ତ ବାହାରୁଛି ନା, ଫୁଟେଇ ଦେବି।
ହଁ, ହଉ ହଉ ହଉ,
ଯାଅ ଶୀଘ୍ର ନେଇକି ଆସ। ଚୁପଚାପ ସେଇଠି ଛିଡା ହୁଅ କହିଦଉଛି। ଏଇ ପାଦେ ହଟିବୁନି କହିଦଉଛି, ନହେଲେ ଫୁଟେଇ ଦେବି,
ଏଇ ଏଇ ଏଇ, ନିଅ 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 ନିଅ, ଫୁଟେଇ ଦିଅ।
ଫୁଟେଇ ଦେବି। ଚୁପଚାପ ଛିଡା।
ଆରେ ଫୁଟେଇ ଦବ କଣ, ନିଜେ ଫୁଟିଯିବ। ବୁଲେଇ ଦିଅ, ବୁଲେଇକି ରଖ, ଫୁଟା ଫୁଟା।
ଏ ବୋଲ, ଫୁଟେଇଲି, ଫୁଟେଇଲି, ଫୁଟେଇଲି ତ ଆଉ।
ଆରେ ଫୁଟଉନ।
ତମେ ଜମା ଫୁଟେଇ ପାରିବନି, କାହିଁକି ନା ତମ ବନ୍ଧୁକର ଲାଇସେନ୍ସ ନାହିଁ।
ଏଇ ଲାଇସେନ୍ସ ନଥିଲେ କଣ ହେଲା, ବନ୍ଧୁକର ଗୁଳି ଫୁଟିବ ମାନେ ଫୁଟିବ। ଫୁଟେଇଲି।
ଫୁଟା। ଜୁଆଇଁ ବାବୁ, ଜୁଆଇଁ ବାବୁ, ଆମେ ଜାଣିପାରିନଥିଲୁ।
ତିଥି, ତିଥି, ପ୍ଲିଜ ତମେ ଏମିତି କରନି, ମତେ ଡିଭୋର୍ସ ଦିଅନି ପ୍ଲିଜ। ଶୁଣ, ତମେ ଯାହା କହିବ ମୁଁ ସେୟା କରିବି। ତମ ଗୋଡ଼ ଘଷିଦେବି, ତମ ଚୁଟି ବାନ୍ଧିଦେବି, ତମେ ଯାହା କହିବ ମୁଁ ସେୟା କରିବି, ସତ କହୁଛି। ତିଥି, ତିଥି, ମୋ କଥା ଟିକେ ଶୁଣ। ତିଥି, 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 ମୋ କଥା ଟିକେ ଶୁଣ। ତିଥି, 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 ମୋ କଥା ଟିକେ ଶୁଣ ପ୍ଲିଜ। ତିଥି, ତମେ ମତେ ଡିଭୋର୍ସ ଦିଅନି। ତମକୁ ସେ ପୋଲିସ ଅଫିସର ବାହା ହେବା ପାଇଁ ମୋ ପଛରେ ପଡ଼ିଯାଇଛି। ତିଥି, ତମେ ଘର ଛାଡ଼ି ଚାଲି ଆସିଲା ପରେ ଘରେ କଣ ସବୁ ହଉଛି ତମେ ଜାଣିଛ?
ଠାକୁମା ଠିକ୍ ସେ ମେଡିସିନ ଖାଉନାହାନ୍ତି, କହୁଛନ୍ତି ତମ ହାତରୁ ଖାଇବେ। ଆଉ ଜେଜେବାପା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ରୂପାଲି ଏକ୍ଜାମ ଦବାକୁ ଯାଉନି, କହୁଛି ପାଠପଢ଼ା ଛାଡ଼ିଦବ ବୋଲି। ଆଉ ମୁଁ
ଭାଇ ବାବୁ ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି।
ୟାହୁ। ଦିଅ।
ନିଅ।
ଆଜ୍ଞା, ନମସ୍କାର।
ହଉ ହଉ, ଯା।
ହଉ, ଯାଉଛି।
ଯା।
ଓହୋ।
ଓହୋ, ହେ ପ୍ରଭୁ।
ଜେଜେବାବୁ, ଜେଜେବାବୁ, ଭାଇ ବାବୁ ଆଉ ତିଥି ଭାଉଜ ଆସୁଛନ୍ତି।
କଣ କହୁଛୁ?
ମୋର ଭୁଲ ହେଇଯାଇଛି ଜେଜେମା, ମତେ କ୍ଷମା କରିଦବ। ମୋର ଭୁଲ ହେଇଯାଇଛି। ମୋର ଭୁଲ ହେଇଯାଇଛି ଜେଜେ। ସରି ଜେଜେ, ମୋର ଭୁଲ ହେଇଯାଇଛି।
ଆରେ ମା ତିଥି, ତୁ କେମିତି ଆମ କଥା ଭାବିଲୁନି? ଭାବିଲୁନି ତୋ ବିନା ତୋର ଠାକୁମା ଆଉ ଏ ଜେଜେ ବଞ୍ଚିବେ କେମିତି? ଏ ମା, ମୁଁ ପୂର୍ଣ୍ଣିମାକୁ କହିଦେଇଛି, ସେ ଆଉ ତମ ଦି ଜଣଙ୍କ ଭିତରେ ଆସିବନି। ଏ କାର୍ତ୍ତିକ, ତୁ ବି ପୂର୍ଣ୍ଣିମାକୁ କହିଦେ ନା।
ଶୁଣ, ଜେଜେବାପାଙ୍କୁ କୁହ ମୁଁ ତିଥିଙ୍କୁ କିଛି କହିବାକୁ ଚାହୁଁଛି।
ଜେଜେ, ପୂର୍ଣ୍ଣିମା ତିଥିଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛନ୍ତି।
ହଁ ଯେ, କିନ୍ତୁ ତା କଥା ତ ତୋ ଛଡ଼ା ଆଉ କାହାକୁ ଶୁଭିବନି, ସେ କେମିତି କହିବ?
ହଁ, ମୋ କଥା କେହି ଶୁଣିପାରିବେନି, କିନ୍ତୁ ତମ କଥା ତ ଶୁଣିପାରିବେ ନା।
ହେଲେ ମୁଁ ତମ କଥା ସମସ୍ତଙ୍କୁ କେମିତି କହିବି?
ଜେଜେ, ଠାକୁମା, ରୂପାଲି, ତମେ ସମସ୍ତେ ମତେ କ୍ଷମା କରିଦବ, ବିଶେଷ କରି ତିଥି। ତମ ପାଖରେ ମୁଁ ବହୁତ ବଡ଼ ଦୋଷୀ। ସତ କଥା ହେଲା, ମୁଁ ପ୍ରଥମରେ ପରିବାର ମଙ୍ଗଳ ଚାହିଁ ଆସିଛି। ମତେ ଲାଗୁଥିଲା ଏ ପରିବାରର ଯଦି କିଏ ବେଷ୍ଟ ଦାୟିତ୍ୱ ନେଇପାରେ, ସେ ହେଉଛି ମୁଁ। ଖାସ୍ ସେଇଥିପାଇଁ ମୁଁ ତମର ପରୀକ୍ଷା ନେଉଥିଲି। ମୁଁ ଚାହୁଁଥିଲି ସମସ୍ତେ ମତେ ତମଠୁ ଭଲ କୁହନ୍ତୁ, ମୋ ପ୍ରଶଂସା କରନ୍ତୁ। ପ୍ରତିଥର ତମେ ଜିତି ଯାଉଥିଲ ଆଉ ମୁଁ ହାରି ଯାଉଥିଲି। ମୋ ଭିତରେ ଥିବା ନାରୀ ସତ୍ତା ବି ମତେ ଈର୍ଷା ପରାୟଣ କରିଦେଇଥିଲା, ଆଉ ସ୍ୱାର୍ଥପର ବି ହେଇଯାଇଥିଲି। ଜଣେ ନାରୀ ଆଗରେ ତା ସ୍ୱାମୀ ଅନ୍ୟ ଜଣେ ନାରୀକୁ ଭଲ ପାଇବା ଦେଖି ମୁଁ ଜମା ବି ସହିପାରିଲିନି।
ହେଲେ ମୁଁ ଭୁଲି ଯାଇଥିଲି ମୁଁ ଜଣେ ଆତ୍ମା। ଏ ସଂସାର ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ, ଯୋଉଥିପାଇଁ ମୁଁ ତମ ସହିତ କମ୍ପିଟ୍ କରିବାକୁ ଲାଗିଥିଲି। ହେଲେ ଏ କମ୍ପିଟିସନରେ ପୂର୍ଣ୍ଣିମା ଯେ ଏ ଘର ପାଇଁ ଅମାବାସ୍ୟା ହେଇ ଆସିବ, ମୁଁ ଏ କଥା କେବେ ଭାବିନଥିଲି। ମୁଁ ଚାଲିଯିବି। ତମମାନେ ମୋ ଯିବାର ବିଧିବଦ୍ଧ ବ୍ୟବସ୍ଥା କର। ମୁଁ ଚାଲିଯିବି। ମୁଁ କାଲି ଚାଲିଯିବି। ମତେ କ୍ଷମା କରିଦବ, କ୍ଷମା କରିଦବ।
ହ୍ୟାଲୋ।
ପିଲା ହେଲା?
ପ୍ରକ୍ରିୟା ଜାରି ଅଛି।
କୋଉ କ୍ରିୟା?
ପ୍ରକ୍ରିୟା।
ତୁ